ଓମ୍ ଶ୍ରୀ ସାଇ ଆକବରାଜ୍ଞାଭିବନ୍ଦିତାୟ ନମଃ। ସାଇ ଚିନ୍ତନ ରଗଣା। ସାଇଙ୍କର କଥା ହେଉଥାଏ, ତାଙ୍କ ପାଖରେ ଜ୍ଞାନୀ ଅଜ୍ଞାନୀ ସମସ୍ତେ ଭକ୍ତିଭାବ ସହିତ ପ୍ରାର୍ଥନା କରୁଥିଲେ, କୀର୍ତ୍ତନ କରୁଥିଲେ, ତାଙ୍କର ଶ୍ରଦ୍ଧା ପାଉଥିଲେ। ସେଥିରେ ଭେଦଭାବ ନଥିଲା, ବାଛ ବିଚାର ନଥିଲା। ତେବେ ଗୋଟେ ସ୍ରୋତରେ ଆମେ ସମସ୍ତେ ଯାଉଥାଏ। ପୂର୍ବଜନ୍ମରେ ବିଶ୍ୱାସ କରୁଥିଲେ କାହାଠୁ କେତେ ଋଣ ଅଛି, କାହାକୁ କ'ଣ ଦେବାର ଅଛି, ଭଗବତ ପ୍ରାପ୍ତି ଅନୁସାରେ ସେମାନେ ପ୍ରାପ୍ତ ହେଉଥିଲେ। ତେବେ ସେ ନିଜକୁ ପୂର୍ବଜନ୍ମରେ କବୀର ବୋଲି ମାନୁଥିଲେ, ଯାହାଙ୍କ ପାଖରେ ଆକବର ଯେ ଦିନ ଇଲାହି ଧର୍ମ ପ୍ରବର୍ତ୍ତନ କରୁଥିଲେ, ସେ ମଧ୍ୟ ଦିନହୀନ ଭାବରେ ମଥାନତ କରି ତାଙ୍କ ପାଖରେ ବସୁଥିଲେ। ଇଏ ହେଲା ସେଇଥିପାଇଁ ତାଙ୍କୁ ବନ୍ଦିତ କରିବାର କଥା। ତେବେ ଆଜିର ପ୍ରଶ୍ନ, ସେ ଯାହାକୁ 4 ଟଙ୍କା ଦକ୍ଷିଣା ମାଗୁଥିଲେ ତାର ତାତ୍ତ୍ୱିକ ଅର୍ଥ କ'ଣ ଥିଲା? ଯାହାକୁ 4 ଟଙ୍କା ଦକ୍ଷିଣା ମାଗୁଥିଲେ ସେଇ 4ର ତାତ୍ତ୍ୱିକ ଅର୍ଥ କ'ଣ? ଏ କଥା ଆପଣ ଭାବୁଥାନ୍ତୁ। ଆମେ ଦେଖିବା ଶ୍ରୀ ସାଇଙ୍କର ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବା ଦିନେ ଯେତେବେଳେ ମସଜିଦରେ ବସିଥିଲେ ଏବଂ ତାଙ୍କ ଚାରିପଟରେ ଭକ୍ତମାନେ ତାଙ୍କୁ ଘେରିକି ବସିଥିଲେ, ବାବା ହଠାତ୍ ନିଜ ଅନ୍ତର୍ଦୃଷ୍ଟିରେ କିଛି ଦେଖିବା ପରି ଚୁପଚାପ ହୋଇଗଲେ ଏବଂ କାହାକୁ କିଛି ନ କହି ଅତ୍ୟନ୍ତ ବିମର୍ଷ ବଦନରେ ମସଜିଦର କାନ୍ଥକୁ ଆଉଜି ବସିଲେ। ସେତେବେଳେ ବାବାଙ୍କର ଲେଣ୍ଡିବାଗ ଯିବା ସମୟ ହୋଇଯାଇଥିଲା। ତେଣୁ ସମସ୍ତ ଭକ୍ତ ଅପେକ୍ଷା କରୁଥିଲେ ଯେ ବାବା କେତେବେଳେ ଉଠି ଲେଣ୍ଡିବାଗ ଯିବେ ଏବଂ ସେମାନେ ମଧ୍ୟ ବାବାଙ୍କ ସାଙ୍ଗରେ ଯିବେ। ସେମାନଙ୍କ ମଧ୍ୟରେ ହରିବିନାୟକ ସାଠେ ମଧ୍ୟ ଥିଲେ। ଯେତେବେଳେ ବାବା ଉଠିବାର ଘଣ୍ଟେ 2 ଘଣ୍ଟା ଡେରି ହୋଇଗଲା, ହରିବିନାୟକ ସାଠେ ଅତ୍ୟନ୍ତ ଡରି ଡରି ହାତ ଯୋଡ଼ି ବାବାଙ୍କୁ କହିଲେ, ବାବା ଆଜି କ'ଣ ଆପଣ ଲେଣ୍ଡିବାଗ ଯିବେ ନାହିଁ ଏବଂ ଆପଣ କାହିଁକି ଏପରି ମୁହଁ ଶୁଖାଇ ବସିଛନ୍ତି? ସାଙ୍ଗେ ସାଙ୍ଗେ ବାବା କହିଲେ, ମୋର ପ୍ରିୟ ଗଜାନନ ଆଜି ଚାଲିଗଲା। ପରେ ଜଣାପଡ଼ିଲା ଯେ ଜଣେ ବିଶିଷ୍ଟ ସନ୍ଥ ଥିଲେ ଗଜାନନ ମହାରାଜ, ସିଏ ସେଇଦିନ ହିଁ ଦେହତ୍ୟାଗ କରିଥିଲେ ଏବଂ ବାବା ତାଙ୍କର ଅନ୍ତର୍ଦୃଷ୍ଟିରେ ତା ଜାଣିପାରିଥିଲେ। ବାବା ସମସ୍ତଙ୍କୁ କେତେ ଭଲ ପାଉଥିଲେ ଏଥିରୁ ହିଁ ତାହା ସୁସ୍ପଷ୍ଟ ହୋଇଯାଏ। ଏହାଦ୍ୱାରା ଜଣାପଡ଼େ ଯେ ବାବା କେବଳ ନିଜର ଭକ୍ତମାନଙ୍କୁ ନୁହେଁ ବରଂ ସମସ୍ତ ସନ୍ଥମାନଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ବାବା ଚାହୁଁଥିଲେ ସମସ୍ତେ ଭଲରେ ରୁହନ୍ତୁ। କେତେ ଦୟାମୟ ଏବଂ ଭକ୍ତ ବତ୍ସଳ ଥିଲେ ଆମ ସାଇ। ଆଉ ତେବେ ଆସନ୍ତୁ ଆଜି ସେହିପରି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ଯେ ଅନ୍ତର୍ଯାମୀ ଥିଲେ ଏବଂ ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ, ତାର ଅନେକ ଉଦାହରଣ ବା ଦୃଷ୍ଟାନ୍ତ ଆମେ ଆଗରୁ ଶ୍ରବଣ କରିଛେ। ଆଜି ମଧ୍ୟ ସେହିପରି କିଛି ଲୀଳା ବା ବାବାଙ୍କର ଘଟଣା ଆଜି ଆମେ ଶ୍ରବଣ କରିବା। ଥରେ 1917 ମସିହାରେ ବାବା ହଠାତ୍ କହି ଉଠିଲେ, ଆଜି ତିଳକ ଏଠାକୁ ଆସୁଛି, ତାକୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା କର। ସମସ୍ତେ ପ୍ରଥମେ କିଛି ବୁଝିପାରିଲେନି। ତିଳକ ମାନେ ସେମାନେ ଭାବିଲେ ତିଳକ ମହାରାଜ ନାମକ ଜଣେ ସନ୍ନ୍ୟାସୀ ବେଳେବେଳେ ବାବାଙ୍କ ପାଖକୁ ଆସନ୍ତି। ସେ ଭାବିଲେ ଯେ ବୋଧେ ତିଳକ ମହାରାଜ ଆସୁଛନ୍ତି, ତେଣୁ ବାବା ଏପରି କହୁଛନ୍ତି। କିନ୍ତୁ ବାବା କହିଲେ ନା, ଆଜି ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ ଏଠାକୁ ଆସୁଛନ୍ତି। ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ ଆପଣମାନେ ଶୁଣିଥିବେ, ସେ ଏକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଦେଶର ସ୍ୱାଧୀନତା ପାଇଁ ତାଙ୍କର ଅନେକ ବଳିଦାନ ଥିଲା, ତାଙ୍କର ଅନେକ କାର୍ଯ୍ୟ ସେ କରିଥିଲେ। ବାବା ମଧ୍ୟ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଯେତେବେଳେ ଲୋକମାନ୍ୟ ତିଳକ ଆସି ପହଞ୍ଚିଲେ ବାବାଙ୍କ ପାଖରେ, ବାବା ସ୍ୱୟଂ ମସଜିଦରେ ନିଜ ଆସନରୁ ଉଠିଯାଇ ତାଙ୍କୁ କୁଣ୍ଢାଇ ପକାଇଲେ ଏବଂ ତାଙ୍କୁ ପାଖରେ ବସାଇ ଅନେକ ସୁସ୍ୱାଦୁ ଖାଦ୍ୟ ଦେଇଥିଲେ ଖାଇବା ପାଇଁ। ଏବଂ ଯେତେବେଳେ ଲୋକମାନ୍ୟ ତିଳକ ବସିକି ବାବାଙ୍କ ସାଙ୍ଗରେ ବହୁତ ସମୟ କଥା ହେଲେ, ବାବା ହଠାତ୍ କଥା ଛଳରେ ତାଙ୍କୁ କହିଲେ, ଦେଶର ଅନେକ ସେବା ହୋଇଗଲା, ଏଥର ନିଜ ଶରୀରର କିଛି ସେବା କର। ଲୋକମାନ୍ୟ ତିଳକ ସେତେବେଳେ ବୁଝିପାରିନଥିଲେ। ବାବା ତାଙ୍କୁ ବୁଝାଇ ଦେଇଥିଲେ ଯେ ନିଜ ଶରୀର ହେଉଛି ନିଜ ପାଇଁ ମୂଲ୍ୟବାନ, ତୁମ ଶରୀର ଯଦି ସୁସ୍ଥ ରହିବ ତେବେ ତୁମେ ନିଜେ ଭଲରେ କାର୍ଯ୍ୟ କରିପାରିବ, ତେଣୁ ତୁମ ଶରୀର ପ୍ରତି ବେଶୀ ଧ୍ୟାନ ଦିଅ। ସତକୁ ସତ ସେଇ ଘଟଣା ବାବାଙ୍କ ସହିତ ଦେଖା ହେବାର ମାତ୍ର 3 ବର୍ଷ ପରେ ଲୋକମାନ୍ୟ ତିଳକ ନିଜର ପ୍ରାଣତ୍ୟାଗ କରିଥିଲେ, ଅର୍ଥାତ୍ ଦେହ ଛାଡ଼ିଥିଲେ। ବାବା ଜାଣିପାରିଥିଲେ ଯେ ତାଙ୍କର ମାତ୍ର ଆଉ 3 ବର୍ଷ ବାକି ଅଛି। ସେଥିପାଇଁ ବାବା ତାଙ୍କୁ ଘଟଣା ଛଳରେ କହିଥିଲେ ଯେ ଅନେକ ଦେଶ ସେବା ହେଲା, ଏଣିକି ଶରୀରର ମଧ୍ୟ ସେବା କର। ଏହିପରି ଭାବରେ ବାବା ନିଜର ଭକ୍ତମାନଙ୍କୁ ସମସ୍ତଙ୍କୁ ଉପଦେଶ ଦେଇ ବିଭିନ୍ନ ଛଳରେ ବାବା ଅନେକ କଥା ଅନେକ ଶିକ୍ଷା ସମସ୍ତଙ୍କୁ ଦେଉଥିଲେ ଏବଂ ଯେତେବେଳେ ଭକ୍ତଟିଏ ଆସି ବିପଦରେ ପଡ଼ି ତାଙ୍କୁ ଗୁହାରି କରୁଥିଲା, ବାବା ନିଶ୍ଚିତ ଭାବରେ ତାଙ୍କ କଥା ଶୁଣୁଥିଲେ। ଥରେ ସେହିପରି ହରିବିନାୟକ ସାଠେ ଆସି କହିଲେ, ଆଜ୍ଞା ମୋର ରିଟାୟାରମେଣ୍ଟ ପରେ ମୋର ଯେଉଁ ପେନ୍ସନ୍ ମିଳିବା କଥା ତାହା ଅଧା ମିଳୁଛି, ମୁଁ ଯେତେ ଚେଷ୍ଟା କଲା ପରେ ମଧ୍ୟ ମୋର ପେନ୍ସନ୍ ପୁରା ମିଳୁନାହିଁ, ଯାହାଫଳରେ କି ମୁଁ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛି। ବାବା ସାଙ୍ଗେ ସାଙ୍ଗେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ହାକିମଙ୍କୁ କହିବି, ସେ ଆପଣଙ୍କ ପୁରା ପେନସନ୍ କରାଇଦେବେ। ସତେ ଯେପରି ବାବା ତାଙ୍କୁ ନିର୍ଦ୍ଦେଶ ଦେଲେ, ମାତ୍ର 15 ଦିନ ଭିତରେ ତାଙ୍କର ପେନସନ୍ ଯେଉଁ ଅସୁବିଧା ଥିଲା ତା ଦୂର ହୋଇଗଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ପେନସନ୍ ପାଇଲେ। ଆଉ ଥରେ ମଧ୍ୟ ସେପରି ହୋଇଥିଲା। ନାସିକର ତହସିଲଦାରଙ୍କର ଅଧସ୍ତନ ଜଣେ ଇନ୍ସପେକ୍ଟର ଥିଲେ ମିଷ୍ଟର ଦାଜି ଲେଲେ, ଯିଏକି ବାବାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସଦା ସର୍ବଦା ସେ ବାବାଙ୍କୁ ହିଁ ବିଶ୍ୱାସ କରି ବାବାଙ୍କୁ ପୂଜା କରୁଥିଲେ। ସେ ଏତେ ଆର୍ଥିକ ଅନଟନ ଭିତରେ ଥିଲେ, କାରଣ ସେ ଜଣେ ସଚ୍ଚୋଟ ଅଫିସର ଥିଲେ। ସେ କେବେ ହେଲେ କାହାଠୁ ଲାଞ୍ଚ ନେଉନଥିଲେ, ବରଂ ନିଜର ଦରମାରେ କଷ୍ଟ ହେଲେ ମଧ୍ୟ ସେଇଥିରେ ହିଁ ଚଳୁଥିଲେ। ତେବେ ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କୁ ଏତେ ଅସୁବିଧା ହେଉଥିଲା, ତେଣୁ ସେ କେବଳ ବାବାଙ୍କୁ ହିଁ ନିଜର ଗୁହାରି ଜଣାଉଥିଲେ ଯେ ବାବା, ମୋର ଆର୍ଥିକ ଅନାଟନ ସମସ୍ୟା ଦୂର କରିଦିଅନ୍ତୁ। ବାବା ତ ଅନ୍ତର୍ଯାମୀ ଥିଲେ। ଥରେ ଯେତେବେଳେ ସେ ଶିରିଡ଼ି ଆସିବାକୁ ବାହାରିଲେ ଏବଂ କୋପର ଗାଁରେ ପହଞ୍ଚିଲେ, ହଠାତ୍ ଏକ ଅଜଣା ଶକ୍ତି ତାଙ୍କୁ ପ୍ରେରିତ କଲା କୋପର ଗାଁର ଲାଇବ୍ରେରୀ ଯିବା ପାଇଁ। ଏବଂ ଯେତେବେଳେ ସେ ସେଠାକୁ ଗଲେ ଏବଂ ନିଜର ସାଲେରୀ ଗ୍ୟାଜେଟ୍ ଯାହାକୁ କୁହାଯାଏ ବା ଯେଉଁ ଦରମା ସେ ପାଆନ୍ତି, ତାର ଏକ ଗ୍ୟାଜେଟ୍ ଥାଏ ସେ ଲାଇବ୍ରେରୀରେ। ସେ ଗ୍ୟାଜେଟ୍ ଯେତେବେଳେ ଖୋଲିକି ଦେଖିଲେ, ତାଙ୍କର ଯେଉଁ ମାସିକ ଦରମା ସେ 125 ଟଙ୍କା ପାଉଥିଲେ, ତାହା 150 ଟଙ୍କା ହୋଇଯାଇଥିଲା। ତାଙ୍କ ମନ ଅତ୍ୟନ୍ତ ଖୁସି ହୋଇଗଲା। ସେ ଜାଣିପାରିଲେ ଯେ କେବଳ ବାବାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବ ହେଲା। ଏବଂ ଯେତେବେଳେ ସେ ଶିରିଡ଼ିରେ ଆସି ପହଞ୍ଚିଲେ ଏବଂ ବାବାଙ୍କୁ ପ୍ରଣାମ କଲେ, ବାବା ସାଙ୍ଗେ ସାଙ୍ଗେ ହସି ହସି କହିଲେ, କ'ଣ ତୋର 25 ଟଙ୍କା ବଢ଼ାଇ ଦେଲି, ଏଥର ଖୁସି ତ? ତୋର ଆଉ କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ଏହାଦ୍ୱାରା ବାବାଙ୍କର ଭକ୍ତ ବତ୍ସଳତାର ପରିଚୟ ମିଳେ। ସେ ଭକ୍ତଟିଏ ଯେଉଁଠି ଥାଉ ନା କାହିଁ, ଯଦି ଅସୁବିଧାରେ ଅଛି ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ବାବାଙ୍କୁ ଡାକୁଛି, ବାବା ନିଶ୍ଚିତ ଭାବରେ ତାର ସମସ୍ତ ରିଷ୍ଟ ଖଣ୍ଡନ କରିଦେଲେ। ଏହିପରି ଦୟାମୟ ଏବଂ ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ବାବାଙ୍କୁ ପାଇବାକୁ ହେଲେ ଆମ ମନ ଭିତରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ଯଦି ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ ଆମେ ପ୍ରଣାମଟିଏ ମଧ୍ୟ କରିବା, ସାଇ ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯାହାଙ୍କୁ ଜ୍ଞାନୀ ଅଜ୍ଞାନୀ ସମସ୍ତେ ନତମସ୍ତକ ହେଇକିରି ପ୍ରଣାମ କରୁଥିଲେ, ଯାହାଙ୍କୁ ମାନୁଥିଲେ, ଯାହାଙ୍କୁ ବନ୍ଦନା କରୁଥିଲେ, ସେ ସାଇଙ୍କୁ ଆମେ ବନ୍ଦନା କରୁଛୁ, ସେ ସାଇଙ୍କ ପାଖରେ ଆମେ ମଥାନତ ହେଉଛୁ। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଇଛି, ସେ କହିଛନ୍ତି, ମୁଁ ସ୍ଥୂଳ ନୁହେଁ କି ବିରାଟ ନୁହେଁ, ମୁଁ ଅନନ୍ତ ସାକ୍ଷୀ ପୁରୁଷ। ସବୁର ସାକ୍ଷୀ ହେଉଛନ୍ତି ସେ। ପଦେ ପଦେ କଥା ଭିତରେ କେତେ କଥା ଯେ ଲୁଚିକିରି ଅଛି, ତାର ଗଭୀରତା ଯେ କେତେ, ତାହା ଆମେ କଳନା କରିପାରିବା ନାହିଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆଜି ଯାହା ଦେଖାଯାଉଛି ଯେ ମନୋକାମନା ପୂର୍ତ୍ତି ଏବଂ ମନର ଶାନ୍ତି ପାଇଁ ସଦ୍ଗୁରୁ ସାଇବାବାଙ୍କର କୃପାର ତୁଳନା ନାହିଁ। ଯେତେ ସଂଖ୍ୟକ ଲୋକ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଯେ ତାଙ୍କ ନିକଟକୁ ଗଲେ ମନକୁ ଏକ ଅଦ୍ଭୁତ ଶାନ୍ତି ମିଳୁଛି। କୁହାଯାଏ ଯେ ସଂସାରରେ ଭଗବାନ ଏମିତି ମନକୁ ସୃଷ୍ଟି କରିଛନ୍ତି ଯେ ତା ଉପରେ ଜୟ ହାସଲ କରିବାରେ କେହି ବି ସଫଳ ହେଇପାରିନାହାନ୍ତି। କୁହାଯାଏ ତୁମେ ବିଶ୍ୱକୁ ବିଜୟ ଲାଭ କରିବା ଆକାଂକ୍ଷା ପୋଷଣ କରିବା ଅପେକ୍ଷା ନିଜ ମନ ଉପରେ ବିଜୟ ଲାଭ କରିବା ପାଇଁ ପ୍ରୟାସ କର, ଏହା ହିଁ ତୁମକୁ ସଫଳତା ପଥରେ ପହଞ୍ଚାଇ ଦେବ। ମନ ଉପରେ ନିୟନ୍ତ୍ରଣ କିଭଳି ରକ୍ଷା କରାଯାଇପାରିବ ଏବଂ ଏ କ୍ଷେତ୍ରରେ ସଦ୍ଗୁରୁ ସାଇବାବା କିଭଳି ତାଙ୍କର ଭକ୍ତମାନଙ୍କୁ ସହାୟତା କରୁଥିଲେ ଏବଂ ଆଜି ମଧ୍ୟ କରୁଥିବାର ଦେଖାଯାଉଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଜଣାଶୁଣା ସାଇ ଭକ୍ତ, ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ମ୍ୟାଡ଼ାମ ମିଶ୍ର, ଏମିତି ଆମେ ଯେଉଁମାନେ ବାବାଙ୍କର ଆଶ୍ରିତ ଆଉ ବାବାଙ୍କୁ ଭକ୍ତି କରୁଛନ୍ତି, ସମସ୍ତଙ୍କର ଏମିତି ଗୋଟେ ଅନୁଭବ ଯେ ମନକୁ ଏକ ଅଦ୍ଭୁତ ଶାନ୍ତି ମିଳୁଛି ତାଙ୍କର ନାମ ଜପ କଲେ, ତାଙ୍କର ସ୍ମରଣ କଲେ, ତାଙ୍କର କଥା ଆଉ ଲୀଳାର ଅଧ୍ୟୟନ କଲେ। ଲୋକମାନେ ସେଇଥିପାଇଁ ବେଶୀରୁ ବେଶୀ ପରିମାଣରେ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି। ଏମିତି ଆପଣଙ୍କର ବି ଅନୁଭୂତି ଥିବ ଏବଂ ସାଇ ସଚ୍ଚରିତରେ ଏହାର ଅନେକ ଦୃଷ୍ଟାନ୍ତ ରହିଛି। ଏ ସମ୍ପର୍କରେ କ'ଣ କହିବେ?
ବାବାଙ୍କର ଆଜି ବର୍ତ୍ତମାନ ସମାଜରେ ଖାଲି ଓଡ଼ିଶା, ଭାରତ କାହିଁକି, ସମଗ୍ର ବିଶ୍ୱରେ ବାବାଙ୍କର ଏତେ ବହୁଳ ପ୍ରଚାରର କାରଣ କ'ଣ? ମୁଁ ବେଳେବେଳେ ନିଜକୁ ନିଜେ ଭାବେ କାରଣ କ'ଣ? ଆମେ ବୈଷୟିକ ସୁଖରେ ବହୁତ ଉପରକୁ ଚାଲି ଯାଇଛେ, ସବୁ ରହିଛି, କିନ୍ତୁ ସେ ସବୁ ଭିତରେ ଆମର ମନଟି ଅଶାନ୍ତ। ମନ ହିଁ ସୁଖକୁ କ୍ରିଏଟ୍ କରେ, ମନ ହିଁ ଦୁଃଖକୁ କ୍ରିଏଟ୍ କରେ। ମନ ଯଦି କହିଲା ଲୁଣ ନ ପଡ଼ିଥିଲେ ମଧ୍ୟ ଖାଦ୍ୟଟି ଆମକୁ ସ୍ୱାଦ ଲାଗିଲା। ମନ ଯଦି ବୁଝିଗଲା, ଅତି ଲୁଣ ହେଇଥିଲେ ମଧ୍ୟ ଆମକୁ ଅମୃତ ଭଳି ଲାଗିବ। ତେଣୁ ମନ ହେଉଛି ଏ ଇନ୍ଦ୍ରିୟମାନଙ୍କର ଗୁରୁ। ଆମେ ମନ ଯଦି ତମର ଠିକ୍ ବାଟରେ ରହିଛି ଏବଂ ମନ ତମର ନିୟନ୍ତ୍ରିତ ହେଇଛି, ଆପେ ଆପେ ସେ ବ୍ୟକ୍ତିର ଦୁଃଖ ଆଉ ସୁଖ ସବୁ ସମାନ ସ୍ତରରେ ରହିଯିବ। ସାଇ ସଚରିତରେ ଯଦି ଆମେ ପଢ଼ିବା, ବାବା କ'ଣ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଶିକ୍ଷାର ପ୍ରଚ୍ଛଦ ପଟରେ ପରୋକ୍ଷ ଉପଦେଶ ହେଉଛି ମନକୁ ନିୟନ୍ତ୍ରଣ କର। କାହା ବିରୁଦ୍ଧରେ ଚର୍ଚ୍ଚା କରୁଛୁ, ଘୁଷୁରୀ ମଳ ଖାଇଲା ଭଳିଆ କାହିଁ ଖାଉଛୁ? ଅର୍ଥ କ'ଣ? ସିଏ ମନଟା ତାର ବିକ୍ଷୁବ୍ଧ ହେଇଛି, ତେଣୁ ସେ ଅନ୍ୟ ଉପରେ କ୍ରୋଧିତ ହେଇକିରି କହୁଛି। ତେଣୁ ବାବାଙ୍କର ଶିକ୍ଷାର, ବାବାଙ୍କର ଦୀକ୍ଷାର, ବାବାଙ୍କର ଆଶୀର୍ବାଦର, ବାବାଙ୍କର ମାର୍ଗଦର୍ଶନର ପ୍ରଥମ ପଦକ୍ଷେପ ହେଉଛି ମନକୁ ନିୟନ୍ତ୍ରଣ କର। ତାଙ୍କର ଯେଉଁ ଦୁଇଟି ଅସ୍ତ୍ର ବାବା କହିଛନ୍ତି, ଶ୍ରଦ୍ଧା ଆଉ ସବୁରି। ଶ୍ରଦ୍ଧା କ'ଣ? ସିଏ ଖରାପ ହେଇଥାଉ, ନୀଚ ଜାତିର ହେଇଥାଉ, ଗନ୍ଧ ଦୁର୍ଗନ୍ଧଯୁକ୍ତ ହେଇଥାଉ, ଯାହା ହଉ ମୁଁ ତାକୁ ଭଲ ପାଇବି, ଶ୍ରଦ୍ଧା କରିବି। ଶ୍ରଦ୍ଧା ପୁଣି କେମିତି କରିବ? ଧୈର୍ଯ୍ୟର ସହିତ ଶ୍ରଦ୍ଧା। ସିଏ ମୋତେ ଭଲ ପାଉନି, ମୁଁ ତାକୁ ଶ୍ରଦ୍ଧା ଆଉ କରିବିନି, ସେ କଥା ନୁହଁ। ତମେ ଧୈର୍ଯ୍ୟ ଥିବ ତମ ପାଖରେ, ବାବାଙ୍କୁ ଶ୍ରଦ୍ଧା କର, ବାବାଙ୍କୁ କର କିମ୍ବା ସଂସାରରେ ସମସ୍ତଙ୍କୁ ଶ୍ରଦ୍ଧା କର। ଶ୍ରଦ୍ଧା ପୁଣି କିପରି? ଧୈର୍ଯ୍ୟର ସହିତ ଶ୍ରଦ୍ଧା କର। ଏଇଟା କେମିତି ହେବ? ମନ ଯଦି ସହଯୋଗ ନ କରିବ, ମନ ଯଦି ଶୃଙ୍ଖଳିତ ନ ହେବ, ମନ ଯଦି ବୁଦ୍ଧିର ବୋଲ ନ ମାନିବ, କେମିତି ହେବ? ତେଣୁ ବାବାଙ୍କର ସମସ୍ତ ଶିକ୍ଷାର ସାରାଂଶ ହେଉଛି ମନକୁ ନିୟନ୍ତ୍ରଣ କର।
ଠିକ୍ ଅଛି, ଆମେ ଯଦି ଦେଖିବା ଏ ମନ ଏମିତି, ୟାକୁ ଭଗବାନ ଏମିତି ସର୍ଜନା କରିଛନ୍ତି ଯେ ବହୁତ ସିଦ୍ଧ ପୁରୁଷ ମହାତ୍ମା ମାନେ ୟା ଉପରେ ବହୁତ ଅନୁଧ୍ୟାନ ଗବେଷଣା ଇତ୍ୟାଦି କରିଛନ୍ତି ଏବଂ ମନକୁ କିପରି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବହୁତ ପ୍ରୟାସ ଏବଂ ତପସ୍ୟା କରିଛନ୍ତି। ତଥାପି ବି କେହି ସଫଳ ହେଇନାହାନ୍ତି, ତାର ରହସ୍ୟକୁ ବୁଝିବାରେ ସକ୍ଷମ ହେଇନାହାନ୍ତି। ଏ କ୍ଷେତ୍ରରେ ସାଧାରଣ ବ୍ୟକ୍ତିମାନେ କିଭଳି ପ୍ରଗତି କରିବେ ଏବଂ ତାଙ୍କ ମନ ଉପରେ କେମିତି ନିୟନ୍ତ୍ରଣ ଆଣିବେ ତାହା ଗୋଟେ କଥା। କିନ୍ତୁ ଆମେ ଏବେ ଏଠି କରିବା ଯେ ସାଇବାବା ଯେମିତି ସମସ୍ତଙ୍କର ମନକୁ ସେ ଅନୁଧ୍ୟାନ କରୁଥିଲେ ଏବଂ ସେମାନଙ୍କର ମନକୁ ଦେଖିକି ସେମାନଙ୍କୁ କେଉଁ ମାର୍ଗରେ କାହାକୁ ନେଇ ହେବ ଏବଂ ସେମାନଙ୍କର ମନକୁ କେମିତି ସନ୍ତୋଷ ଆଉ ଶାନ୍ତି ମିଳିବ, ସେମିତି ସବୁ ଭକ୍ତମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କ ସହିତ ତାଙ୍କର କାର୍ଯ୍ୟ ଏବଂ ତାଙ୍କର କ୍ରିୟା ଗୁଡ଼ାକ ଚାଲୁଥିଲା, ତା ଭକ୍ତମାନଙ୍କୁ ବେଶୀ ଆକୃଷ୍ଟ କରୁଥିଲା। ଶ୍ରୀଯୁକ୍ତ କ'ଣ କହିବେ?
ମନ ଆମର ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି, ସଂସାରେ ଏ ଦେହ ମନ ଆୟତ, ଶରୀରଟା ମନର ଆୟତ, ଏ ମନ ପୁଣି ଗୋ ଇନ୍ଦ୍ରିୟ ରଥ, ଇନ୍ଦ୍ରିୟ ଗୁଡ଼ାକ ମନକୁ ଲାଳସା ଦେଖାଉଛନ୍ତି। ଇନ୍ଦ୍ରିୟ ପୁଣି ଯେ ପ୍ରକୃତି ବଶ, କେଉଁଥିରେ ବଶୀଭୂତ ହେଉଛନ୍ତି ନା ପ୍ରକୃତିକୁ ଦେଖିକି, ଏଇଟା ଖରାପ ଏଇଟା ଭଲ କେଉଁଟା କ'ଣ ଦେଖିକିରି ସେ ସବୁ ଯାହା ଆଖି ଦେଖୁଛି ତା ଦୃଷ୍ଟି ଅନୁସାରେ ସୃଷ୍ଟି କରୁଛନ୍ତି। ତେଣୁ ସଂସାର ଏ ଦେହ ମନ ଆୟତ, ଏ ମନ ପୁଣି ଯେ ଇନ୍ଦ୍ରିୟ ରଥ, ଇନ୍ଦ୍ରିୟ ପୁଣି ଯେ ପ୍ରକୃତି ବଶ, ପ୍ରକୃତି ସ୍ୱଭାବ ବଳ ପ୍ରକାଶ। ତେଣୁ ମୁଖ୍ୟ କଥା ହେଉଛି ସବୁବେଳେ ସ୍ୱଭାବର ପରିବର୍ତ୍ତନ। ସାଇବାବା ସବୁବେଳେ ସମସ୍ତଙ୍କ ପାଖରେ ସେ ସମାନତାର ପ୍ରଦର୍ଶନ କରୁଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ସବୁବେଳେ କହୁଥିଲେ ନିଜ ଭିତରେ ଈଶ୍ୱର ସତ୍ତା ରଖ, ସବକା ମାଲିକ ଏକ, ଆମ ଉପରେ ଆଉ ଜଣେ କିଏ ଅଛନ୍ତି। ସେ ନିଜକୁ ବି କେତେବେଳେ ଭଗବାନ ବୋଲି କହୁନଥିଲେ, କହିଲେ ଆଉ ଜଣେ କିଏ ଅଛନ୍ତି। ତେଣୁ ଏଇ ଯେଉଁ ଈଶ୍ୱର ସତ୍ତା ମାଧ୍ୟମରେ ତୁମେ ସ୍ୱଭାବର ପରିବର୍ତ୍ତନ କରି ସ୍ୱତନ୍ତ୍ରତା ହେଲେ ତୁମେ ମନକୁ ସ୍ଥିରୀକୃତ କରିପାରିବ। ଆଉ ଗୋଟେ କଥା, ଅନେକ ଭକ୍ତ ଯାଉଥିଲେ ସାଇବାବାଙ୍କୁ, ବହୁତ ଭକ୍ତ ଯାଉଥିଲେ। ଆମର ସେଇ କଥା ବି ଗୀତା କହିଛନ୍ତି, ମମେବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ଆମର ଯେଉଁ 5 ମନ 25 ପ୍ରକୃତି 64 ପ୍ରକାର, 5 ମନ 5 ପ୍ରକାର ଲୋକ ଅଛନ୍ତି। ମନ ଜଣେ ଗୋଟେ କାର୍ଯ୍ୟ କରିବ, ସେ କାର୍ଯ୍ୟରେ ସେ ମନକୁ ଲଗେଇଦେବ। ବାବା ଦେଖୁଥିଲେ କେଉଁ ଭକ୍ତ କିଏ, ସେ ଆ ପାଖରେ ଏଇ ଗୁଣ ଅଛି, ୟାକୁ ଯଦି ଲଗେଇଦେବା ସେ କାମରେ ଇଏ କରିଦେବ, ସେ ମନଟା ଲାଗୁନି ବୋଲି କରିପାରୁ, ସେଇଟା ହେଉଛି ମନ।
କିନ୍ତୁ ଏଇଠି ଗୋଟେ ବିପରୀତ କଥା ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ ସଂସାରର ଯେତେ ସବୁ ସୃଷ୍ଟ ବା ବିନଷ୍ଟ, ଏହାର କାରଣ ହେଉଛି ମନ। ସେଥିପାଇଁ କହୁଛେ ମନକୁ ଚାହିଁଲେ ଯାହା ମନ ମୋହର ନିଜ ଗୁରୁ, ଏ କଥା କୁହାଯାଉଛି।
ଭଜନ।
ମନକୁ ଆପଣ ଯଦି ନିୟନ୍ତ୍ରଣ ହାସଲ କରିବେ ଏବଂ ସେ ଗୁରୁ ଭଳିଆ କାମ କରିପାରିବେ। ଏଠି ବାବାଙ୍କ କ୍ଷେତ୍ରରେ ଏଠି ଯଦି ଦେଖିବା, ଏମିତି ଭକ୍ତମାନେ ଆସୁଥିଲେ ତାଙ୍କ ପାଖକୁ ଯେଉଁମାନଙ୍କର ମନ ବିପରୀତ ଧର୍ମ ଏବଂ ପ୍ରତିକୂଳାତ୍ମକ ଥିଲା। ଧରିନିଅନ୍ତୁ ଜଣେ ଭକ୍ତ ଆସିଲେ ବାଲା ସାହେବ ଭଟ୍ଟେ, ସେ ଜଣେ ମାଜିଷ୍ଟ୍ରେଟ୍ ଥିଲେ। ଯେତେ ଲୋକ ଶିରିଡ଼ିକୁ ଆସୁଥିଲେ ବା ସାଇବାବାଙ୍କ ଜଣେ ସଦ୍ଗୁରୁଙ୍କ ଦର୍ଶନ ପାଇଁ ଯାଉଥିଲେ, ସେମାନଙ୍କୁ ସେ ନିରୁତ୍ସାହିତ କରୁଥିଲେ। ଅନ୍ୟ ସମସ୍ତଙ୍କ ଭଳି ତାଙ୍କର ବି ଧାରଣା ଥିଲା ଏ ଜଣେ ପାଗଳ ଫକୀର, ୟାଙ୍କ ପାଖକୁ ଯିବାରେ କିଛି ମୂଲ୍ୟ ନାହିଁ, ଲୋକମାନେ ବୃଥାଟାରେ ସେଠିକି ଯାଉଛନ୍ତି। କିନ୍ତୁ ସିଏ ଯେତେବେଳେ ସେଠି ଶିରିଡ଼ିରେ ପହଞ୍ଚିଲେ, ତାଙ୍କ ଉପରକୁ ସେଇ ପାଗଳା ଫକୀର ରୂପୀ ସାଇବାବା ଗୋଟେ ଗେରୁଆ କପଡ଼ା ତାଙ୍କ ଉପରକୁ ପକାଇଦେଲେ। ବାସ୍ ତା ପରଠୁ ତାଙ୍କର ମନ ଏମିତି ପରିବର୍ତ୍ତନ ହେଇଗଲା, ଯାହାଫଳରେ ସେ ଗୋଟେ ମାଜିଷ୍ଟ୍ରେଟ୍ ଚାକିରି ବ୍ରିଟିଶ ସରକାର ଅଧୀନରେ ସିଏ ଆଉ ଚାକିରିକୁ ଗଲେ ନାହିଁ, ଛୁଟିରେ ରହିଲେ, 6 ମାସ ବର୍ଷେ ରହିଲେ, 2 ବର୍ଷ ରହିଲେ, ତାପରେ ସାରା ଜୀବନ ସେ ଶିରିଡ଼ିରେ କଟିବା ପାଇଁ ସ୍ଥିର କଲେ। ତାଙ୍କ ଭଳି ଜଣେ ଜ୍ଞାନୀ, ଉଚ୍ଚଶିକ୍ଷିତ, ସେ ସମୟର ଗୁଣୀ ବ୍ୟକ୍ତି, ତାଙ୍କର ମନକୁ ଏଭଳି ଭାବରେ ପରିବର୍ତ୍ତନ କରିବାର ଇଏ ଗୋଟେ ଅଦ୍ଭୁତ କ୍ରିୟା ନୁହେଁ କି? ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ମନଟା ଆମର ଯେଉଁ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି ବା ଇନ୍ଦ୍ରିୟକୁ ଯେଉଁ ସଂଯତ କରୁଛି ମନ, ବାବା ତାକୁ ଜାଣିପାରୁଥିଲେ କାହାର ମନ ଅଛି, କାହାର ମନ ନାହିଁ। ବାବାଙ୍କୁ ଅନେକ ଲୋକ ଭକ୍ତି କରନ୍ତି, ତା ଭିତରୁ ବାବା ଦେଖିକି ଲୋକଙ୍କୁ ଡାକନ୍ତି ପାଖକୁ। କିଏ ବିରୋଧାତ୍ମକ ଭାବରେ ଆସିକି ବାବାଙ୍କ ପାଖରେ ପହଞ୍ଚିଥାଏ, କାହାର ଭାବ ନଥାଇକି ବି କିଏ ଅନ୍ୟ ଦ୍ୱାରା ଆକର୍ଷିତ ହେଇକି ଆସିଥାଏ, କିଏ ଅନ୍ୟ ଦ୍ୱାରା ଯେମିତି ଉଦ୍ଦେଶ୍ୟରେ ବି, ଅନ୍ୟ ଦ୍ୱାରା ଉଦ୍ଦେଶ୍ୟରେ ବି ଆସିଥାନ୍ତି।
ଅନ୍ୟ କିଛି ଉଦ୍ଦେଶ୍ୟରେ ପଇସା ଟିକେ ପାଇବ, କ'ଣ ଟିକେ ପାଇବ,
ବାବା ମନ ନଥିବା ଲୋକଙ୍କୁ ପାଖକୁ ଡାକନ୍ତି। ଇଏ ମୋତେ ମନ କରୁନି, କିଏ କହୁଛି ଇଏ ନାଇଁ ନାଇଁ ଇଏ ଖ୍ରୀଷ୍ଟିଆନ ଲୋକ ବା ଇଏ ଆପଣଙ୍କ ପାଖକୁ ଆସିଛି।
ଫକୀର ଗୋଟେ
କିନ୍ତୁ ଖ୍ରୀଷ୍ଟିଆନ ଲୋକ କହିଲେ, ବାବା କହିଲେ ଜାତି ଧର୍ମ ବର୍ଣ୍ଣ ଏଥିରେ କ'ଣ ଅଛି, ଖ୍ରୀଷ୍ଟିଆନ ସେ ତ ମଣିଷ, ତାର ମନ ଅଛି, ମନ ଅଛି ଯେହେତୁ ମୋ ପାଖକୁ ଆସିଛି, ବାବା ତାକୁ କୁଣ୍ଢେଇ ପକାନ୍ତି ଆଉ ବାବା ତାକୁ ବି ଉପଶମ ଦେବା ପାଇଁ ଚିନ୍ତା କରନ୍ତି। କେମିତି ଉପଶମ ଦେବେ ନା ତାକୁ ଆଗ ମନ ଦିଅନ୍ତି। ମନଟା ଗୁରୁଙ୍କ ଦ୍ୱାରା ମନ ବି ଦେଇହେବ। କେମିତି ନା ବିଭିନ୍ନ ପ୍ରକାର ଉଦାହରଣ ସ୍ୱରୂପ ବାବା ମନ ଦିଅନ୍ତି। ଏସ୍ ବି ଧୁମାଲ ବେଲି ଜଣେ ଥିଲେ, ସିଏ କ'ଣ କଲେ, ଦିନେ ରାତିରେ ଚିନ୍ତା କଲେ, ତାଙ୍କ ସ୍ତ୍ରୀ ସିଏ ଓକିଲାତି କାର୍ଯ୍ୟ କରନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରିଥାନ୍ତି। ତାଙ୍କ ସ୍ତ୍ରୀ ମୃତ୍ୟୁବରଣ ପରେ ସେ ଚାହିଁଲେ ଗୋଟେ ରାତିରେ, ନାଇଁ ନାଇଁ ଆଉ ଏ ଜୀବନଟା ଧରିକି କିଛି ଲାଭ ନାହିଁ, ଏ ଜୀବନଟାକୁ ଆତ୍ମହତ୍ୟା କରିଦେବା ବା ଜୀବନଟାକୁ ନଷ୍ଟ କରିଦେବା। ବାବା ଦ୍ୱାରକାମାଇରେ ବସିକି ମନକୁ ଦେଖୁଥାନ୍ତି। ହଁ, ମନଟା ବିଚଳିତ ଏତେ ହେଇଯାଇଛି ଯେ ସିଏ କିଛି ନା କିଛି ଖରାପ କାର୍ଯ୍ୟରେ ବର୍ତ୍ତମାନ ତା ଜୀବନଟାକୁ ନଷ୍ଟ କରିଦେବ। ବାବା ସେଠୁ ରହିକି ତାଙ୍କର ଯେହେତୁ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତିକି ଏମିତି ନିରୋଧ କରିକି ତାଙ୍କ ପାଖକୁ ଯେମିତି ବେକରେ ଡୋର ଲଗେଇକି ଯେମିତି ଯେଉଁ ଆମର ପକ୍ଷୀକି ଟାଣନ୍ତି, ଗୋବରା ପକ୍ଷୀକି ଟାଣି ଆଣନ୍ତି, ବାବା ସେମିତି ତାଙ୍କ ପାଖକୁ ତା ପରଦିନ ଟାଣି ଆଣିଛନ୍ତି ଆକର୍ଷଣ ଶକ୍ତି ଫଳରେ।
ପକ୍ଷୀକୁ ଟାଣିକି ଆଣନ୍ତି।
ବାବା ଦେଖିଲେ ନାଇଁ ନାଇଁ ଲୋକଟା ନଷ୍ଟ ହେଉଛି, ତାର ମନଟା ଭଲ ନିର୍ମଳ ଅଛି। ନିର୍ମଳ ମନ ଧନ ସୋମୟୀ ପାବା, ମୋହି କପଟ ଛଳ ଛିଦ୍ର ନା ଆବା।
ରାମଚରିତ ମାନସ।
ରାମଚରିତ ମାନସରେ ନିର୍ମଳ ମନ ଧନ ସୋମହି ପାବା, ମୋହି କପଟ ଛଳ ଛିଦ୍ର ନା ଆବା। ମୋତେ କପଟତା ଯାହା ପାଖରେ ଅଛି, ତାର ମନଟା ଯେତେ ଭଲ ଥିଲେ ବି, ଯେତେ ଭଲ କାର୍ଯ୍ୟ କଲେ ବି ତା ମନଟା କପଟି, କପଟିଆ ମନ। ନିର୍ମଳ ମନ ଯାହାର, ସିଏ ଅତି ପାତଳା ମନ, ସିଏ କେତେବେଳେ କ'ଣ କରିଦିଏ, ଯେଉଁ କାର୍ଯ୍ୟରେ ତାକୁ ଲଗେଇଦେବ ସିଏ କାର୍ଯ୍ୟରେ ଲାଗିଯିବ। ତେଣୁ ଏଇ ଲୋକଙ୍କୁ ମୋ ପାଖକୁ ଡାକିଲେ ଇଏ ମୋତେ ନିଶ୍ଚୟ ପୂଜା ପାଠ ବା ମୋର ନାମାବଳୀ ବା ମୋତେ ବିଶ୍ୱାସ
ଏଇଠି ଯେଉଁ ଲୋକ କଥା ଆମେ ଦେଖିଲେ, ସେ ଜଣେ ମାଜିଷ୍ଟ୍ରେଟ୍ ଥିଲେ ଏବଂ ଗୋଟେ ତାଙ୍କର ଆଚରଣ ବିପରୀତ ଧର୍ମୀ ଥିଲା।
ବିପରୀତ।
ଇଏ ୟାଙ୍କ ବିରୁଦ୍ଧରେ କହୁଥିଲେ, ଅନ୍ୟମାନଙ୍କୁ ନିରୁତ୍ସାହିତ କରୁଥିଲେ, ସେ ଜମା ମାନୁନଥିଲେ। କିନ୍ତୁ ତାଙ୍କ ନିକଟରେ କି ଶକ୍ତି ଥିଲା, ସେ ଗୋଟେ ଗେରୁଆ କପଡ଼ାରେ ତା ଉପରକୁ ପକେଇଦେଲେ, ତାପରଠୁ ତା ମନଟା ପରିବର୍ତ୍ତନ ହେଇଗଲା। ଏ ଗୋଟେ ଅଦ୍ଭୁତ ଘଟଣା।
ଅଦ୍ଭୁତ।
ସେମିତି ଦେଖାଯାଇଛି ଯଦି ଆମେ କହିବା ଭକ୍ତ ମେଘାଙ୍କର କଥା। ମେଘା ସେ କହୁଥିଲେ ଯେ ସାଇବାବା ଜଣେ ଯବନ, ମୁଁ ସେଠିକୁ ଯିବି ନାହିଁ କି ତାଙ୍କୁ ପ୍ରଣାମ କରିବି ନାହିଁ। ତାଙ୍କର ଯାହା ଘରେ ସେ କାମ କରୁଥିଲେ ରାୟବାହାଦୁର ହରିବିନାୟକ ସାଠେ ତାଙ୍କୁ ପଠାଇବା ପାଇଁ ଜିଦ୍ କରୁଥିଲେ, କିନ୍ତୁ ଇଏ ସେଠିକି ନ ଯିବା ପାଇଁ ମାନେ ଅତି ଅଡ଼ି ବସୁଥିଲେ, ଅନୁନୟ ବିନୟ କରୁଥିଲେ, ତାଙ୍କୁ ମୁଁ ସେଠିକି ଜମା ଯିବି ନାହିଁ।
ଅଡ଼ି କରି ଅଡ଼ି ବସିଥିଲେ।
କିନ୍ତୁ ତାଙ୍କର ମନ ପରିବର୍ତ୍ତନ ଏମିତି ହେଲା ଯେ ସେ ସାଇବାବାଙ୍କୁ ବେଲପତ୍ର ଅର୍ପଣ କରିବା ପାଇଁ କୋଷ କୋଷ ବାଟ, ଶିରିଡ଼ି ଆଖପାଖରେ ବେଲଗଛଟା ଥିଲା, ସେ 2-4 ମାଇଲ ବାଟ ପ୍ରତିଦିନ ଚାଲି ଚାଲି ଯାଇକି ଆଣିକି ସେଠୁ ବେଲପତ୍ର ସଂଗ୍ରହ କରି ଆଣିକି ତାଙ୍କୁ ଅର୍ପଣ କରୁଥିଲେ ଏବଂ ତାଙ୍କୁ ଶିବଙ୍କର ଅବତାର ରୂପରେ ସେ କଲେ, ତାଙ୍କୁ ସ୍ନାନ କରି ପୂଜା କଲେ।
ଗୋମତୀ ଜଳରେ ସ୍ନାନ କରିଦେଲେ।
କିନ୍ତୁ ପ୍ରଥମ ଅବସ୍ଥାରେ ସେ ଆଦୌ ମାନୁଥିଲେ। କଥାଟା ହେଉଛି ବାବା ତାଙ୍କୁ କୌଣସି ପ୍ରକାର ଶିକ୍ଷା, ଉପଦେଶ, ପରାମର୍ଶ ଇତ୍ୟାଦି ଦେଇନାହାନ୍ତି, କିନ୍ତୁ ତାଙ୍କର ଏଭଳି ରୀତିରେ ସେ ଏମାନଙ୍କୁ ପ୍ରଭାବିତ କରୁଥିଲେ। ଯେତେ ଭକ୍ତଙ୍କ କଥା ଆପଣ ଦେଖିବେ, ଆଉ ଜଣେ ଭକ୍ତ କାକା ମହାଜନଙ୍କ ସହିତ ସେ ଆସିଥିଲେ, ସେମାନେ କହିଲେ ଯେ ଆମେ ନା ସେଠିକି ଗୋଟେ ସର୍ତ୍ତରେ ଯିବୁ ଯେ ସେଠି ତାଙ୍କୁ ଗଲେ ଆମେ ପ୍ରଣାମ କରିବୁନି। କିନ୍ତୁ ଯେଉଁ ଲୋକଟା ସେଠି ପହଞ୍ଚୁଥିଲା ସେ ହିଁ ପ୍ରଥମେ ସାଷ୍ଟାଙ୍ଗ ହେଇକି ପଡ଼ିଯାଉଥିଲା।
ସେ ମନଟାକୁ ବାବା ପୁରା ଯୋଉ କହନ୍ତିନି,
ଏସବୁ କେମିତି ମନଟା ସେଠି ପରିବର୍ତ୍ତନ କେମିତି ହେଇଯାଉଥିଲା ତାଙ୍କ ନିକଟରେ ପହଞ୍ଚିବା କ୍ଷଣି।
ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ବାବା ଦେଖୁଥିଲେ ମନଟା ଲୋକର ନିର୍ମଳ ଅଛି, କିନ୍ତୁ ତାକୁ ଏ ପରିବେଶ ବା ପାରିପାର୍ଶ୍ୱିକ ଅବସ୍ଥା ତାକୁ ଠିକ୍ ସୁଯୋଗ ଦେଉନି। ତେଣୁ ପାରିପାର୍ଶ୍ୱିକ ଅବସ୍ଥାରେ ଏମିତି ଏନଭାରନମେଣ୍ଟ କ୍ରିଏଟ୍ ହେଉଥିଲା, ଆପେ ଆପେ ଲୋକ ଶାସ୍ତ୍ର ଜଗନ୍ନାଥଙ୍କ ପାଖକୁ ଆସିଲେ, ଗଣେଶ ଭଟ୍ଟ ଯେତେବେଳେ ଆସିଲେ ସେ ଦେଖିଲେ ମୋର ତ ଇଷ୍ଟ ହେଉଛନ୍ତି ଗଣେଶ, ମୁଁ ଗଣେଶଙ୍କୁ ପ୍ରଣାମ କରୁ, ଜଗନ୍ନାଥ ହେଉଛନ୍ତି ଉତ୍କଳୀୟ ଦେବତା, ତେଣୁ ଉତ୍କଳୀୟ ଦେବତା ମୋର ଯେହେତୁ ଇଷ୍ଟ ଇଏ ନୁହଁ, ମୁଁ ତାଙ୍କୁ ପ୍ରଣାମ କରିବିନି। ଫେରି ଯାଇଥିଲେ ଖଣ୍ଡେ ବାଟରେ।
ତାପରେ ଆସିକି ପୁଣି ଯେତେବେଳେ ଯାଇକି ଫେରି ଯାଇଛନ୍ତି ବାଲିସାହିଠୁ, ପୁଣି ତାଙ୍କୁ ହେଇଛନ୍ତି ଫେରିଯାଉଛୁ କ'ଣ, ତୁ ଯାହା ଚିନ୍ତା କରିବୁ, ଯେଉଁ ଚିନ୍ତା ତୁ ମନରେ ଧରିଛୁ, ତୁ ଦେଖ ମୋତେ ଆସିକି ଥରେ ମନ୍ଦିର ଭିତରକୁ ତୁ ପ୍ରବେଶ, ମୋତେ ଦେଖ ମୁଁ ତୋର ଇଷ୍ଟ ନା ନାହିଁ। ସେ ଯାଇଛନ୍ତି, ଯେତେବେଳେ ଦେଖିଛନ୍ତି ସେ ପୁଣି ଗଣେଶଙ୍କ ଭଳିଆ ତାଙ୍କର ଶୁଣ୍ଢ ଲମ୍ବି ଯାଇଛି।
ଗଣେଶଙ୍କୁ ଦର୍ଶନ।
ଅର୍ଥ ଯେତେବେଳେ ଯାହା ଚିନ୍ତା କରୁଛ, ଏଇଟା ହୃଦୟ କମଳ ମଧ୍ୟେ ପଦ୍ମ ବିମ୍ବାସନସ୍ତମ ସକଳ ବପୁଷି ବୀଜମ ସୃଷ୍ଟି ସଂହାର ହେତୁ। ଏଇ ହୃଦୟରେ ଏଇଟା ସବୁ ଆପେ ଆପେ କ୍ରିଏସନ୍ ହେବ। ଯେତେ ଭକ୍ତ ଆସିଥିଲେ ତାଙ୍କ ଭିତରେ ଯେଉଁ ଏନଭାରମେଣ୍ଟ ଯେତେବେଳେ କ୍ରିଏସନ୍ ହେଇଛି, କ୍ରିଏଟ୍ ହେଇଛି, ତାକୁ ଯେତେବେଳେ ଦେଖିଛନ୍ତି ସେମାନେ ଏପରି ପ୍ରକାର ଯେଉଁ ପରିବେଶ ଦେଖିଛନ୍ତି, ପରିବେଶ ତାଙ୍କୁ ପାଦରେ, ବାବାଙ୍କର ପାଦରେ ନେଇକି ଲୋଟେଇ ଦେଇଛି। କିନ୍ତୁ ସେମାନେ ନାସ୍ତିକ ଥିଲେ। ନାସ୍ତିକମାନଙ୍କର ଯାହା ମତାମତ, ସେମାନେ ଚାହାନ୍ତି ଯେ ନାଇଁ ଭଗବତ ଦର୍ଶନ ଠାରୁ ସେମାନେ ବହୁତ ଦୂରରେ ରହନ୍ତି। କିନ୍ତୁ ନାସ୍ତିକମାନଙ୍କୁ ଆସ୍ତିକ କରିବା ବାବାଙ୍କ ପାଖରେ ବି ଥିଲା ମୌଷଧି। ଯେଉଁ ମୌଷଧି ଥିଲା, ସେ ମୌଷଧି ଫଳରେ ତାଙ୍କୁ
ବାବା ବି ବହୁତ
ନାଇଁ, ଏତେ ସଂଖ୍ୟକ ନାସ୍ତିକମାନଙ୍କର ମନକୁ ସେ ପରିବର୍ତ୍ତନ କଲେ।
ହୁଁ
ଯେମିତି ଆମେ ଦେଖିବା କାକା ସାହେବ ଦୀକ୍ଷିତଙ୍କର ଉଦାହରଣ, ସେ ସେଇ ଟାଇମ୍ରେ ଲଣ୍ଡନରୁ ପାଠ ପଢ଼ିକି ଆସିଲେ, ସେତେବେଳେ ସଲିସିଟର ଜେନେରାଲ ଥିଲେ, ଏ ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ଥିଲେ, ସେମାନେ ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ, ଜ୍ଞାନୀ ବ୍ୟକ୍ତି ଥିଲେ।
ହୁଁ
କିନ୍ତୁ ସେ ଯେଉଁ ସାଇବାବାଙ୍କ ଦ୍ୱାରା ଏମିତି ସେ ପ୍ରଭାବିତ ହେଇଗଲେ ଯେ ଶିରିଡ଼ିରେ ସେ ସ୍ଥାୟୀ ଭାବରେ ବାସ କରିବା ପାଇଁ ସେ ଚାହିଁଲେ। ତାଙ୍କର ବହୁତ ପ୍ରପର୍ଟି ବମ୍ବେ ଭଳି ସହରରେ ସେତେବେଳେ ବି ଥିଲା, ସେ ସବୁକୁ ପରିତ୍ୟାଗ କରିକି ସେମାନଙ୍କର ଗୋଟେ ସନ୍ନ୍ୟାସ ଜୀବନ ପାଇଁ ୟାଙ୍କର ଦର୍ଶନ ମାତ୍ରକେ ସେମାନଙ୍କ ମନ ଭିତରେ ଏମିତି ଗୋଟେ ବସା ବାନ୍ଧି ଯାଉଥିଲା ଯେ ସେ ଘର ସଂସାରରୁ ଲୋକ ଭିତରେ ଗୋଟେ ବୈରାଗ୍ୟ ଭାବନା ଶୀଘ୍ର ଶୀଘ୍ର ଆସିଯାଉଥିଲା। ଯେମିତି କୁହାଯାଉଛି ସେ ସାଇବାବାଙ୍କୁ ଭକ୍ତି କରିବା ଦ୍ୱାରା ଏଇ ଗୁଣ ଗୁଡ଼ାକ ଲୋକଙ୍କ ଭିତରେ ଆସୁଥିଲା। ତ ସେ କିନ୍ତୁ ପ୍ରଥମ ଅବସ୍ଥାରେ ଦର୍ଶନ ମାତ୍ରକେ ଏମିତି ହେଲା ଯେ ସେତେବେଳର ଗୋଟେ ପ୍ରତିଷ୍ଠିତ ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜରେ ବି ବାହାରିଲା ଯେ ଜଣେ ସେ ପାଗଳ ଫକୀର ୟାଙ୍କୁ କେମିତି ପ୍ରଭାବିତ କରି ସେଠି ରଖିଦେଇଛନ୍ତି କାକା ସାହେବ ଦୀକ୍ଷିତକୁ, ଯାହାଫଳରେ ତାଙ୍କର ବନ୍ଧୁମାନେ କିଛି ସେଠି ମୁମ୍ବାଇ ହାଇକୋର୍ଟର ଓକିଲମାନେ ବି ସେ ଦେଖିବାକୁ ଆସିଲେ ଯେ ଏଇ ଘଟଣା ପରିସ୍ଥିତିରେ ପ୍ରକୃତରେ କ'ଣ। ତା ଭିତରୁ କିଛି ଜଣ ଆପଣ ଯେମିତି ଧୁମାଲ ଓକିଲଙ୍କ କଥା କହିଲେ, ସେମିତି ସେମାନେ କିଛି ଜଣ ବି ନିଜେ ଆସିକି ସେଠି ବି ରହିଗଲେ ସ୍ଥାୟୀ ଭାବରେ। ତ କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର ଏ ସମ୍ପର୍କରେ?
ନାଇଁ, ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କ କହିବାର ଅର୍ଥ ବୁଝିପାରିଲି ଯେ ବାବାଙ୍କ ପାଖକୁ ଆସୁ ଆସୁ ଜଣେ ପୁରା ନେଗେଟିଭ୍ ଥିଲା, ସେ କେମିତି ପଜିଟିଭ୍ ପଡ଼ିଲା ସେ କ'ଣ ଜାଣିନାହାନ୍ତି? ଜଣେ ମାଜିଷ୍ଟ୍ରେଟ୍, ଜଣେ ଜ୍ଞାନ ଜ୍ଞାନ ଲୋକ, ବହୁତ ବଡ଼ ବଡ଼ ଲୋକ। ଗୋଟେ କାରଣ ହେଉଛି ଏଇ ପାଞ୍ଚ ପ୍ରକାର ଭାବନା ମନ ସହିତ ଭାବନାର ଜଡ଼ିତ ହେଲେ ସେଇଟା ମନୋଭାବ। ବାବା କ'ଣ କରୁଥିଲେ ନା ପ୍ରତି ଭକ୍ତ ପ୍ରତି ଲୋକ ସହିତ ସର୍ବଜ୍ଞ ସବୁ ଜାଣୁଥିଲେ, ସେ ସମସ୍ତଙ୍କର ଭାବନାଟାକୁ ଷ୍ଟଡି କରୁଥିଲେ, କାହାର ଭାବନା କେମିତି। ତେଣୁ ପାଞ୍ଚ ପ୍ରକାର ଯେଉଁ ରହିଛି, ଗୋଟେ ଯେଉଁ ମନ, ଗୋଟେ ଯେଉଁ ଅମନ, ଗୋଟେ ବିମନ,
କୁମନ ବିମନ କୁମନ
ବିମନ ସୁମନ।
ଗୋଟେ କୁମନ, ଗୋଟେ ସୁମନ। ଅମନ ଅର୍ଥ ଆପଣ ଯେଉଁ ମାଜିଷ୍ଟ୍ରେଟ୍ କଥା କହିଲେ, ସେ ଜାଣୁଥିଲେ କିନ୍ତୁ ମନକୁ ଲଗାଉନଥିଲେ, ସେ ଅମନ ରହୁଥିଲେ, ଅର୍ଥ ଅମଙ୍ଗ ହେଉଥିଲେ, କିନ୍ତୁ ଜାଣୁଥିଲେ ତାଙ୍କ ଭିତରେ ଶକ୍ତି ଥିଲା, ବାବା ଜାଣୁଥିଲେ। ତେଣୁ ସେତେବେଳେ ପାଖକୁ ଆସିଲେ ସେ ବାବା ତାକୁ ସ୍ପିଡ଼ ଟାଣିଲେ, ସେ ହେଉଛି ଅମନ। ବିମନ କ'ଣ ନା ବେଳେବେଳେ ଯେଉଁଟାକୁ ଆମେ ଅନ୍ୟମନସ୍କ, ଆମେ କଥାଟାକୁ ଶୁଣିବା ଗ୍ରହଣ କରିବାନି, ଆମେ ଜିନିଷଟାକୁ ଖାଲି ଏପଟେ ଶୁଣିବା ଏପଟେ ବାହାର କରିଦେବା, ତେଣୁ ଜାଣି ଶୁଣିକିରି ବି ଭୁଲ କରିବା, ସେଇଟାକୁ ସବୁବେଳେ ମନରୁ ବିଚ୍ୟୁତ, ସେଇଟା ହେଉଛି ବିମନ। କୁମନ କ'ଣ? ଟୋଟାଲି ନେଗେଟିଭ୍, ପୁରା ଏଗନେଷ୍ଟ, ପୁରା ଘୋର ବିରୋଧୀ, ସେପଟକୁ ଯିବା ନାହିଁ, ପୁରା ଯେଉଁଟାକୁ ପ୍ରତିକୂଳ କରୁଛି, ଅନୁକୂଳ ଆଦୌ ନାହିଁ, ସେଇଟା କୁମନ। ସେ ପ୍ରକାର ଭକ୍ତ ପାଇଁକା ବାବା କାମ କରୁଥିଲେ। ଆଉ ସୁମନ ହେଉଛି ଯେଉଁମାନଙ୍କ ପାଖରେ ସାର୍ କହୁଥିଲେ ପରିବେଶ ନାହିଁ ଏବଂ ପରିସ୍ଥିତିରେ ପଡ଼ି ଯେଉଁମାନେ କିଛି କରିପାରୁନାହାନ୍ତି ଏବଂ ଯେଉଁମାନେ ବି ଅନ୍ୟମାନଙ୍କର ବିରୋଧ ଶକ୍ତିରେ ପ୍ରଭାବିତ ହୋଇକି ରହିଯାଉଛନ୍ତି, ଆଗକୁ ଆସୁନାହାନ୍ତି, ଭୟ କୋଳାହଳ ରହୁଛି। ତେଣୁ ଏସବୁ ଦେଖି ମାନେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ସଳ
ତେଣୁ ବାବା କ'ଣ କରୁଥିଲେ ନା ସମସ୍ତଙ୍କର ଭାବନା ସହିତ ସେ ଜଡ଼ିତ ଥିଲେ, ସଂଶ୍ଳିଷ୍ଟ ଥିଲେ। ସେ ବା କହୁଥିଲେ ପୂର୍ବଜନ୍ମ ସହିତ ମୁଁ ତୁମ ସହିତ ସମ୍ପର୍କ, ଶ୍ୟାମବାବୁ କହିଛନ୍ତି, ସମସ୍ତଙ୍କୁ କହିଛନ୍ତି। ତେଣୁ ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପର କଥା ସେ କହୁଥିଲେ। ତେଣୁ ଏହାଦ୍ୱାରା ଯେତେବେଳେ ସେ ସମସ୍ତଙ୍କର ଭାବନାକୁ ଷ୍ଟଡି କରିଛନ୍ତି, ତେଣୁ ଅଟୋମେଟିକ୍ ମନକୁ ଜାଣିଛନ୍ତି। ତେଣୁ କିଏ କ'ଣ, ଯିଏ ଯେଉଁ ପ୍ରକାର ଭାବନା ନେଇକି ଆସୁ, ଯିଏ ଯେଉଁ ପ୍ରକାର ମନ ଆସୁ, ଯଦି ପହଞ୍ଚି ଯାଉଛି, ଏ ଶକ୍ତି ତାକୁ ଟାଣୁଛି।
କିନ୍ତୁ ଏଇଠି ଆଉ ଗୋଟେ କଥା ଦେଖିବା, ଯଦି ଏମିତି କିଛି ବିଶିଷ୍ଟ ବ୍ୟକ୍ତିଙ୍କର ମନକୁ ସେ ପ୍ରଭାବିତ କରିପାରୁଥିଲେ, କିନ୍ତୁ ଶିରିଡ଼ି ଗ୍ରାମରେ ଏମିତି ବ୍ୟକ୍ତିମାନେ ଥିଲେ ଯେଉଁମାନେ ତାଙ୍କୁ ମାନୁନଥିଲେ, ବା ଆମେ ଯାହା ଦେଖିଛେ ବା ଅଧ୍ୟୟନ କରିଛେ ବା ଆଲୋଚନା କରିଛେ, ଯେଉଁମାନେ ବାବା କହୁଥିଲେ ଯେ ତାଙ୍କୁ ଶେଷ ପର୍ଯ୍ୟନ୍ତ ସେମାନେ କଷ୍ଟ ଦେଉଥିଲେ, ତା ପୁଣି କେମିତି ହେଉଥିଲା? ଏଇଠି ଗୋଟେ ମାନେ କଣ୍ଟ୍ରାଡିକ୍ଟୋରି।
ନାଇଁ, ବାବା ବି ଗୋଟେ ଜାଗାରେ କହିଛନ୍ତି ଯେ ମୁଁ ଯାହା ପାଖରେ ଋଣୀ ଥାଏ ତାକୁ ଋଣ ସୁଝିବା ପାଇଁ ଯିଏ ମୋର ପୂର୍ବଜନ୍ମରୁ ମୋର ସହିତ ସମ୍ପୃକ୍ତ ଥିବ, ମୁଁ ତାର ପ୍ରାରବ୍ଧ ଅନୁସାରେ ମୋ ପାଖକୁ ଟାଣି ଆଣେ। ମୋ ଭକ୍ତମାନେ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତାର ଗୋଡ଼ରେ ଯେମିତି ଦୌଡ଼ି ସୂତା ଲଗେଇ ଆସନ୍ତି। ତେଣୁ ଯେଉଁ ବିଭିନ୍ନ ଆପଣ ଯେତେ ଗୁଡ଼ିଏ ଘଟଣା କହିଲେ, ସେମାନଙ୍କର ପ୍ରାରବ୍ଧ ଜନିତ ପୁଣ୍ୟବଳ କିଛି ଥିଲା, କିନ୍ତୁ ସେ କିଛି ଅଂଶରେ ସେଇଟା ଆବୃତ ହେଇକି ଥିଲା, ଯେଉଁଟାକି ବାବାଙ୍କ ପାଖକୁ ଆସିଲା ପରେ ସେ ଯେଉଁ ସଦ୍ଗୁରୁଙ୍କ ଦର୍ଶନରେ ସେ ଜଳି ପଡ଼ିଗଲା। ତେଣୁ ସେମାନେ ସେହି ମୁହୂର୍ତ୍ତରେ ଚେଞ୍ଜ ହେଇଗଲେ। ବାବା ଅନେକ ଜାଗାରେ, ଏଇ ତୁ ଏମିତି ଭାବୁଥିଲୁ, ଆଚ୍ଛା ତୁ ଭାବୁଥିଲୁ ପିଆଜ ଯିଏ ଖାଇବ ସିଏ ହିଁ ଏସବୁ କଷ୍ଟ ସହିବ। ସେମିତି ଆଉ ଗୋଟେ କହୁଥିଲେ, ଏଇଟା ତ ଗୋଟେ ପତାକା ଉଡ଼ୁଛି, ଏଇଟା ଗୋଟେ ରାଜକୁ ତମେ ଏଇଠି। ସେଠୁ ବାବା କେତେ ଦୂରରେ ଥାଇକି ମଧ୍ୟ ଭକ୍ତ କ'ଣ ଭାବୁଛି ତା ମନଟାକୁ ସେ ଦେଖିପାରୁଥିଲେ। ଏମିତି ଗୋଟେ ଦର୍ପଣ ଭଳି ମନଟା ବାବାଙ୍କର ମନ ଭିତରେ ରିଫ୍ଲେକ୍ଟ ହେଉଥିଲା। କିନ୍ତୁ ବାବା ଦେଖୁଥିଲେ ଯାହାର ଯେତିକି ପ୍ରାରବ୍ଧ କର୍ମ ରହିଛି ସେଇ ଅନୁସାରେ ତାକୁ ବାବା ତ ଜଣେ, ତେଣୁ ସେ ଭକ୍ତକୁ ଉଦ୍ଧାର କରିବା ପାଇଁ ଯେ ବିଭିନ୍ନ ମାଧ୍ୟମରେ କରୁଥିଲେ। ଏବଂ ତାଙ୍କର ପ୍ରଥମ ହେଉଛି ଯେମିତି ଦଉଡ଼ି ବାନ୍ଧିକିରି ଗାଈର ବେକରେ ପଘାଟି ପକେଇକି ଆମେ ଟାଣୁ, ତେଣୁ ବାବା ପଘା ମନ ରୂପକ ପଘାଟି ପ୍ରଥମେ ତାଙ୍କ ଭକ୍ତ ଉପରେ ପକାଉଥିଲେ।
କଥାଟି ହେଉଛି, ବାବା ଜାଣିଥିଲେ ଯେ ଭକ୍ତର ପ୍ରଗତିର ମୂଳ ଏବଂ ଅନ୍ତିମ ପାହାଚ ହେଉଛି ମନ।
ଅନ୍ତରାୟ ହେଉଛି ମନ।
ଯଦି ମନ ଉପରେ ଜଣେ ନିୟନ୍ତ୍ରଣ ହାସଲ ନ କରେ ତାହେଲେ ତାର ଆଧ୍ୟାତ୍ମିକ ପ୍ରଗତି ହେବ ନାହିଁ। ଏଥିପାଇଁ ସେ ଅନେକ ପ୍ରକାର ମାଧ୍ୟମରେ ତାଙ୍କର ଭକ୍ତମାନଙ୍କର ମନର ପ୍ରଗତି, ସେମାନଙ୍କ ଭିତରେ କେମିତି ଉତ୍ତମ ଭାବନା ଜାଗ୍ରତ ହେବ ଏବଂ ମନ ଉପରେ ଧୀରେ ଧୀରେ ଅର୍ଥ କିନ୍ତୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ ହାସଲ କରିବାରେ ସେମାନେ ସକ୍ଷମ ହୋଇପାରିବେ, ସେଇଥିପାଇଁ ସେ କାର୍ଯ୍ୟ କରୁଥିଲେ ତାଙ୍କର ନିଆରା ରୀତିରେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ପ୍ରଳୟ ସୃଷ୍ଟି ଏ ଯେମିତି ଗୋଟେ ଅନନ୍ତ ପ୍ରବାହ, ସେଇ ପ୍ରବାହ ଭିତରେ ସାକ୍ଷୀ ହେଉଛି ଜଣେ। କ'ଣ ଗଲା, କ'ଣ ରହିଲା, କ'ଣ ନୂଆ ସୃଷ୍ଟି, କ'ଣ ତାର ରୂପ, କ'ଣ ପ୍ରଳୟ, ସେ ସବୁର ସାକ୍ଷୀ ହେଉଛନ୍ତି ଯେମିତି ସେ। ଗୁରୁ ଶ୍ରଦ୍ଧା, ଗୁରୁ ଭାବାବେଶ, ଗୁରୁ ସମର୍ପଣ, ଇଏ ହେଉଛି ଶ୍ରୀଗୁରୁ ଭାଗବତର ମୂଳପିଣ୍ଡ। ତାରି ଉପରେ ଶ୍ରୀଗୁରୁ ଭାଗବତ ଗଢ଼ି ଉଠିଛି। 24,000 ପଦ ସେମାନେ ବହି ଚାଲିଛନ୍ତି। କାହାକୁ କେମିତି ତୃପ୍ତ କରିବେ ସେଇଟା ଆମ ନିଜର ଶୋଷ ନେଇକରି କଥା ଶ୍ରୀଗୁରୁ ଭାଗବତ।
ହେଉଛି ଗୁରୁଙ୍କର ମାଳି ପରି କର୍ମ, ଗୁରୁଙ୍କର ମାତୃ ପରି କର୍ମ ଆମେ ପଢ଼ିଥିଲେ, ଗୁରୁଙ୍କର ଚୁମ୍ବକୀୟ ରୂପର କର୍ମ ଆମେ ପଢ଼ିଥିଲେ, ଗୁରୁ କିପରି ଦର୍ପଣ ସଦୃଶ ଦର୍ପଣର କାର୍ଯ୍ୟ କରନ୍ତି ତାକୁ ମଧ୍ୟ ପଢ଼ିଥିଲେ। ଏବେ ଆମେ ପଢ଼ିବା ଗୁରୁଙ୍କର ମାଳି ପରି କର୍ମ। ମାଳିଟିଏ ଯେପରି ଗୋଟିଏ ଛୋଟ ବଗିଚାଟିଏ ପ୍ରସ୍ତୁତ କରେ, ଗୁରୁ ମଧ୍ୟ ସେହିପରି ତାଙ୍କର ନିଜର ଗୋଟିଏ ବଗିଚା ପ୍ରସ୍ତୁତ କରନ୍ତି। ମାଳିଟିଏ ଯେପରି ବିଭିନ୍ନ ପ୍ରକାର ମଞ୍ଜି ବା ଚାରା ଗଛ ଆଣି ସେ ବଗିଚାରେ ଲଗେଇ ତାକୁ ରକ୍ଷଣାବେକ୍ଷଣ କରେ, ସୁନ୍ଦର ଉଦ୍ୟାନଟିଏ ସୃଷ୍ଟି କରେ, ଗୁରୁ ମଧ୍ୟ ସେହିପରି ଭକ୍ତ ରୂପକ ମଞ୍ଜିକୁ ବା ଭକ୍ତ ରୂପକ ଚାରାକୁ ରୋପଣ କରି ଏକ ସୁନ୍ଦର ଗୁରୁ ବଗିଚା ସୃଷ୍ଟି କରନ୍ତି। ଆସନ୍ତୁ ଏ ସୁନ୍ଦର ବିଷୟଟିକୁ ପଢ଼ିବା ଆଉ ଜାଣିବା।
ଗୁରୁମାଳିତ ବୃକ୍ଷ ଶିଷ୍ୟ ଯତନେ ବଢ଼ାନ୍ତି ବିଶେଷ, ପୂର୍ଣ୍ଣତା ଆସିଲେ ବୃକ୍ଷରେ ଫଳ ପୁଷ୍ପ ବୃକ୍ଷରେ ଧରେ। ମାଟିକୁ ଖୋଳିବାର ପରେ ମାଟିକୁ ମାଳି ସଫା କରେ, ସେପରି ଭକ୍ତର ସଂସାର ସଫା କରନ୍ତି ଗୁରୁବର।
ଗୁରୁ ଯଦି ମାଳି ହୁଅନ୍ତି ତାହେଲେ ଶିଷ୍ୟଟିଏ ହେଇଥିବ ବୃକ୍ଷ, ତାକୁ ଅତି ଯତ୍ନ ସହକାରେ ବଢ଼ନ୍ତି, ଯେପରି ମାଳିଟିଏ ଗୋଟିଏ ଫୁଲ ଗଛଟିକୁ ବଢ଼େଇଥାଏ। ଆଉ ଯେତେବେଳେ ସେ ବୃକ୍ଷରେ ପୂର୍ଣ୍ଣତା ଆସିଥାଏ, ସେ ବୃକ୍ଷ ଫଳ ପୁଷ୍ପରେ ଭରିଥାଏ। ଠିକ୍ ସେହିପରି ଗୁରୁ ଗୋଟିଏ ଛୋଟିଆ ଚାରା ଗଛ ରୂପୀ ଭକ୍ତକୁ ନିଜର କୃପା, ନିଜର କରୁଣା, ନିଜର ଦୟା, କ୍ଷମା ଦ୍ୱାରା ଲାଳନ ପାଳନ କରନ୍ତି, ବଢ଼େଇଥାନ୍ତି, ଯାହାକି ଆଉ ଟିକେ ବଡ଼ ହୋଇ ଏକ ସୁନ୍ଦର ଭକ୍ତ ରୂପୀ ବୃକ୍ଷରେ ପରିଣତ ହୁଏ, ଯେ କି ଅନ୍ୟକୁ ଶାଖା ପ୍ରଦାନ କରିଥାଏ। ଶୁଦ୍ଧ ଚରିତ୍ରବତାରେ ପରିଣତ ହୁଏ ଭକ୍ତଟି। ମାଟିକୁ ଯେପରି ମାଳିଟି ପ୍ରଥମେ ଖୋଳିକି ତାକୁ ସଫା କରିଥାଏ, ସେଥିରୁ ମଇଳା ଆବର୍ଜନା ସବୁ ଗଛ ଘାସ ଯାହା ଥାଏ ତାକୁ ବାହାର କରିଥାଏ, ଗୁରୁ ମଧ୍ୟ ଯେତେବେଳେ ଶିଷ୍ୟକୁ ନିଜର ପ୍ରଭାମଣ୍ଡଳ ଭିତରକୁ ଆଣନ୍ତି, ଶିଷ୍ୟର ସମସ୍ତ ଦାୟିତ୍ୱ ବହନ କରନ୍ତି, ସେତେବେଳେ ସେଇ ଚାରା ଗଛ ମୂଳରୁ ମଧ୍ୟ ଯେଉଁ ଅହଙ୍କାର, ଗର୍ବ, ରାଗ, ଦ୍ୱେଷ, ହିଂସା ସବୁ ଅନାବନା ଘାସ ଗଛ ମାଡ଼ିକି ରହିଥାଏ। ଗୁରୁ ସେସବୁକୁ ମଧ୍ୟ ସୁନ୍ଦର ଭାବରେ ସଫା କରନ୍ତି। ଭକ୍ତ ରୂପୀ ବୃକ୍ଷର ସଂସ୍କାର ରୂପୀ ମାଟିକୁ କେବଳ ଗୁରୁ ହିଁ ସଫା କରିଥାନ୍ତି।
ବୀଜରେ ଢାଳିଥାଏ ନୀର, ମୂଳରେ ଦିଏ ଖାଦ୍ୟ ସାର। ଅଙ୍କୁର ଜନମିବା ପରେ କୀଟଙ୍କ ଠାରୁ ରକ୍ଷା କରେ। ଯତନେ ପ୍ରତିଦିନ ଦେଖେ, ବିପଦରୁ ବଞ୍ଚାଇ ରଖେ। ବୀଜ ଦିନେ ବୃକ୍ଷ ବନିଲେ ଶୋଭିତ ହୁଏ ଫୁଲ ଫଳେ।
ମାଳିଟି ସେ ବୀଜରେ ପାଣି ଢାଳିଥାଏ, ଖାଦ୍ୟସାର ଦେଇଥାଏ। ଗୁରୁ ମଧ୍ୟ ସେଇ ଭକ୍ତ ଚାରା ଭକ୍ତଟିର ଉପରେ ନିଜର କୃପାଜଳ ଢାଳିଥାନ୍ତି, ଜ୍ଞାନ ରୂପକ ଖାଦ୍ୟ ଦେଇଥାନ୍ତି। ଯେପରି ସେଇ ମଞ୍ଜିରୁ ଅଙ୍କୁରୋଦ ହେଲାବେଳେ ମାଳିଟି ଯେପରି ତାକୁ ଯତ୍ନ କରିଥାଏ, ବିଭିନ୍ନ କୀଟ ପତଙ୍ଗ କାଳେ ଚାରା ଗଛଟିକୁ ଖାଇଯିବେ, ତାଙ୍କୁ ସେଥିରୁ ରକ୍ଷା କରିଥାଏ। ଗୁରୁ ମଧ୍ୟ ଯେତେବେଳେ ଭକ୍ତଟି ବଢ଼ିବା ଆରମ୍ଭ କରେ, ଭକ୍ତଟି ଧୀରେ ଧୀରେ ସଦ୍ଗୁଣର ଅଧିକାରୀ ହେବାକୁ ଆରମ୍ଭ କରେ, ତାକୁ ମଧ୍ୟ କୁସଙ୍ଗ, କୁକର୍ମ, କୁଚିନ୍ତା ଏଇସବୁ କୀଟରୁ ରକ୍ଷା, ଏଇସବୁ କୀଟ ତାକୁ ନଷ୍ଟ କରିଦେବେ ବୋଲି ରକ୍ଷା କରିଥାନ୍ତି। ପ୍ରତ୍ୟେକ ଦିନ ମାଳିଟି ସେ ଗଛଟିକୁ ଯତ୍ନରେ ରଖିଥାଏ, ବିପଦରୁ ବଞ୍ଚେଇ ରଖିଥାଏ। ଗୁରୁ ମଧ୍ୟ ସେମିତି ଭକ୍ତଟିକୁ ସର୍ବଦା ନିଜର ନଜରରେ ରଖିଥାନ୍ତି, ବିପଦ ଆପଦ ଆସିଲେ ଭକ୍ତକୁ ରକ୍ଷା କରିଥାନ୍ତି। ଦିନେ ସେଇ ବୃକ୍ଷ ଯେତେବେଳେ ମହାଦ୍ରୁମରେ ପରିଣତ ହୁଏ, ସେତେବେଳେ ବିଭିନ୍ନ ପ୍ରକାର ଫୁଲ ଫଳ ସେ ବୃକ୍ଷରେ ଶୋଭା ପାଇଥାଏ। ଠିକ୍ ସେହିପରି ଯେତେବେଳେ ଶିଷ୍ୟଟି ଉତ୍ତମ ଯତ୍ନ, ଗୁରୁଙ୍କର କୃପା ଏଇଥିରୁ ନିଜେ ଗୋଟେ ଶୁଦ୍ଧ ସାତ୍ତ୍ୱିକ ମନୋଭାବର ଭକ୍ତରୂପୀ ବୃକ୍ଷରେ ପରିପ୍ରକାଶ ହୁଏ, ସେତେବେଳେ ମଧ୍ୟ ତା ଭିତରେ ଫୁଲ ଫଳ ରୂପୀ ସଦ୍ଗୁଣମାନ ବିକଶିତ ହୋଇଥାନ୍ତି।
ଡାଳ ପତ୍ରରେ ଗଲେ ଭରି, ପକ୍ଷୀ ରହନ୍ତି ବସା କରି। ପଥିକ ତାର ଛାଇ ତଳେ ଆଶ୍ରୟ ନିଏ ବେଳେ ବେଳେ। ବୃକ୍ଷ ଯେବେ ପୂର୍ଣ୍ଣାଙ୍ଗ ହୁଏ, ମାଳିର କର୍ମ ସରିଥାଏ। ପୁଣି କରେ ଅନ୍ୟ କରମ, ଗଢ଼ଇ ସୁନ୍ଦର ଉଦ୍ୟାନ। ବୃକ୍ଷ ରୂପୀଏ ଭକ୍ତଙ୍କର ବୀଜକୁ ଆଣି ଗୁରୁବର ଭିନ୍ନ କାଳେ ଭିନ୍ନ ସ୍ଥାନରେ ଲଗାନ୍ତି ଅନ୍ୟ ବଗିଚାରେ।
ବୃକ୍ଷଟି ନିଜର ଶାଖା ପ୍ରଶାଖା ଡାଳ ପତ୍ରରେ ଭରି ହୋଇଯାଇଥାଏ ସୁନ୍ଦର ଭାବରେ। ସେଥିରେ ପକ୍ଷୀମାନେ ଆସି କିଚିରି ମିଚିରି ଶବ୍ଦ କରି ବସା କରି ରୁହନ୍ତି। ପକ୍ଷୀମାନଙ୍କର ନିର୍ଭୟ ଆଶ୍ରୟସ୍ଥଳ ହୋଇଥାଏ ବୃକ୍ଷଟି। ବେଳେବେଳେ ବାଟୋଇଟିଏ ମଧ୍ୟ ପଥକ୍ଳାନ୍ତ ମେଣ୍ଟେଇବା ପାଇଁ ସେ ବୃକ୍ଷର ଛାଇରେ ଆଶ୍ରୟ ନେଇଥାଏ। ଠିକ୍ ସେହିପରି ଭକ୍ତଟି ଯେତେବେଳେ ଗୁରୁଙ୍କ କୃପାରୁ ସଶକ୍ତ ଓ ସୁଦୃଢ଼ ହୋଇ ବଢ଼ିଥାଏ, ସେ ମଧ୍ୟ ଅନ୍ୟମାନଙ୍କର ଉପକାରରେ ଆସିଥାଏ, ବିଭିନ୍ନ ପ୍ରକାର ମାନବୀୟ କାର୍ଯ୍ୟ ଇତ୍ୟାଦି କରିଥାଏ। ସେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ହୋଇଥାଏ। ଭକ୍ତଟି ଅନ୍ତଃକରଣରୁ ବାହ୍ୟକରଣରୁ ସୁଦୃଢ଼ ହୋଇଥାଏ, ଗୁରୁ ଶକ୍ତିରେ ଆବଦ୍ଧ ହୋଇଥାଏ ଭକ୍ତଟି। ଆଉ ଯେବେ ସେ ବୃକ୍ଷଟିରେ ଫଳ ଧରିଥାଏ, ସେତେବେଳେ ବୃକ୍ଷଟି ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଥାଏ, ମାଳିର କର୍ମ ସରିଥାଏ। ପୁଣି ମାଳି ସେଇ ଯେଉଁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିବା ଫଳ ଭିତରୁ ମଞ୍ଜି ଗୁଡ଼ିକ ପୁଣି ତାକୁ ଯତ୍ନ କରି ସାଇତି ରଖି ଆଉ ଗୋଟିଏ ଉଦ୍ୟାନ ତିଆରି କରିବା ପାଇଁ ଆଗଭର ହୋଇଯାଏ। ଠିକ୍ ସେହିପରି ଗୁରୁଙ୍କର ଯେହେତୁ ଭକ୍ତଟି ଶିଷ୍ୟତ୍ୱ ଗ୍ରହଣ କରିସାରିଥାଏ ଓ ନିଜେ ମଧ୍ୟ ତାର ଜ୍ଞାନାଲୋକ ବିତରଣ କରି ତାର ବାତାବରଣକୁ ଶୁଦ୍ଧ କରିଥାଏ, କିଛି ଭକ୍ତ ମଧ୍ୟ ସେ ଶିଷ୍ୟର ଅନୁଗମନ କରନ୍ତି ଓ ସେହିପରି ଭାବରେ ଗୁରୁ ମଧ୍ୟ ସେଇ ଛୋଟ ଛୋଟ ଭକ୍ତରୂପୀ ବୀଜମାନଙ୍କୁ ପୁଣି ନିଜ ପାଖକୁ ଟାଣି ଆଣି ଆକର୍ଷିତ କରି ଆଉ ଗୋଟିଏ ସୁନ୍ଦର ଭକ୍ତରୂପୀ ଉଦ୍ୟାନ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ଅଧ୍ୟାୟ ହେଉଛି ଇଚ୍ଛାର ମୃତ୍ୟୁ। ଇଚ୍ଛା ଗୋଟିଏ ସହଜାତ ପ୍ରବୃତ୍ତି, ଯାହାକି ପ୍ରତ୍ୟେକ ଜୀବ ଭିତରେ ଥାଏ। କିନ୍ତୁ ଏଇ ଇଚ୍ଛାର ସୃଷ୍ଟି ହୋଇଥାଏ ମାୟାରୁ। ମାୟାରୁ ଇଚ୍ଛାର ସୃଷ୍ଟି, ଇଚ୍ଛାରୁ କର୍ମର ସୃଷ୍ଟି, କର୍ମରୁ ପ୍ରାରବ୍ଧର ସୃଷ୍ଟି, ପ୍ରାରବ୍ଧରୁ ସୁଖ ଦୁଃଖ ଭୋଗର ସୃଷ୍ଟି। ତେଣୁ ଯେ ପର୍ଯ୍ୟନ୍ତ ଇଚ୍ଛାର ମୃତ୍ୟୁ ହୋଇନି, ସେ ପର୍ଯ୍ୟନ୍ତ ଜୀବ ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଥିବ, ବାରମ୍ବାର ଏଇ ସାଂସାରିକ ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥିବ। ଯେ ପର୍ଯ୍ୟନ୍ତ ଇଚ୍ଛାର ସମର୍ପଣ ହୋଇନି, ସେ ପର୍ଯ୍ୟନ୍ତ ଗୁରୁ ତାକୁ ପ୍ରତ୍ୟେକ ଜନ୍ମରେ ଜନ୍ମ ଜନ୍ମାନ୍ତର ପାଇଁ ତାକୁ ରାସ୍ତା ଦେଖାଇ ଚାଲିଥାନ୍ତି ସେଇ ପରମାତ୍ମାଙ୍କର ଦର୍ଶନ କରିବା ଲାଗି। ଆସନ୍ତୁ ଏଇ ଇଚ୍ଛାର ମୃତ୍ୟୁ କିପରି ହୋଇଥାଏ, କିଏ କରେଇଥାନ୍ତି, ସେ ଭିତରେ ଜାଣିବା ଆଉ ବୁଝିବା।
ନରର ମନ ସାଗରରେ ଉର୍ମି ଉଠେ କେତେ ପ୍ରକାରେ, ଅସଂଖ୍ୟ ଲହରୀ ଇଚ୍ଛାର ଅଶାନ୍ତ କରେ ବାରମ୍ବାର। ଇଚ୍ଛାରୁ ମୁକ୍ତିର ସକାଶେ ଗୁରୁଙ୍କ ପ୍ରୟାସ ବିଶେଷେ, ଗୁରୁଙ୍କ ସାମର୍ଥ୍ୟ ନ ଜାଣି କ୍ଷୁଦ୍ର କୃପା ମାଗେ ଅଜ୍ଞାନୀ।
ମନୁଷ୍ୟର ମନରୂପକ ସମୁଦ୍ରରେ ବିଭିନ୍ନ ପ୍ରକାରର ଢେଉ ଖେଳୁଥାଏ, ଯେଉଁ ଢେଉ ଗୁଡ଼ିକ ଗୋଟିଏ ଗୋଟିଏ ଇଚ୍ଛାକୁ ନେଇ ଉଠିଥାଏ, ଗୋଟିଏ ଗୋଟିଏ ଇଚ୍ଛାକୁ ନେଇ ସୃଷ୍ଟି ହୋଇଥାଏ। ତେଣୁ ମନୁଷ୍ୟ ସର୍ବଦା ଅଶାନ୍ତ ଅସ୍ଥିର ହୋଇକିନା ବୁଲୁଥାଏ, କାରଣ ସେଇ ଇଚ୍ଛା ଗୁଡ଼ିକ ତାର ମନ ଭିତରେ ବାରମ୍ବାର ଆନ୍ଦୋଳିତ କରୁଥାନ୍ତି। ସେଇ ଇଚ୍ଛାର ପୂର୍ତ୍ତି ପାଇଁ ମନୁଷ୍ୟଟି ବା ଜୀବଟି ଅସ୍ଥିର ଥାଏ। ଆଉ ଏଇ ଇଚ୍ଛାର ମୁକ୍ତିର ପାଇଁ ଗୁରୁ ସର୍ବଦା ଚେଷ୍ଟା ଥାଆନ୍ତି। ଗୁରୁ ଜାଣିଛନ୍ତି ମାୟାବଦ୍ଧ ଜୀବର ଗୋଟିଏ ଗୋଟିଏ ଇଚ୍ଛା ସୃଷ୍ଟି ହୁଏ, ସେଇ ଇଚ୍ଛାକୁ ସେ ପୂରଣ କରିବା ପାଇଁ ମାୟା ଜାଲରେ ପଡ଼ିଯାଏ। ସେଥିପାଇଁ ଗୁରୁ ଚେଷ୍ଟା କରୁଥାନ୍ତି। ଭକ୍ତଟି କିନ୍ତୁ ଜାଣିପାରେନି ଯେ ସେ ଯେଉଁ ଗୁରୁଙ୍କ ପାଖରେ ଆଶ୍ରିତ, ସେ ଗୁରୁ ତାକୁ ମୁକ୍ତିପ୍ରାପ୍ତ କରାଇବାରେ ସମର୍ଥ। ଏତେ ଅଜ୍ଞାନୀ ଥାଏ ଭକ୍ତଟି, ଏକ କ୍ଷୁଦ୍ର କୃପା ମାଗେ ଗୁରୁଙ୍କୁ ଯେ ତାର ସାଂସାରିକ ଇଚ୍ଛା, ଯେଉଁ ଜାଗତିକ ଇଚ୍ଛାର ସେ କାମନା କରିଥାଏ, ସେ ଇଚ୍ଛାକୁ ସେ ପୂରଣ କରିବା ପାଇଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରିଥାଏ ନିଜର ସୀମିତ ବୁଦ୍ଧି ଯୋଗୁଁ।
ଗୁରୁଙ୍କ କୃପା ଯେବେ ହୁଏ, ଇଚ୍ଛାର ଇଚ୍ଛା ମରିଯାଏ। ଇଚ୍ଛାର ବୀଜ ହେଲେ ନଷ୍ଟ, ନ ଭୋଗେ ସଂସାରିକ କଷ୍ଟ। ନେପଥ୍ୟେ ଗୁରୁଙ୍କର ହାତ, ଭକତକୁ ନଥାଏ ଜ୍ଞାତ। ମନକୁ ତାର ବାନ୍ଧି ଧରି ସର୍ବକର୍ମ କରନ୍ତି ହରି।
ଏହି ଇଚ୍ଛାର ମୃତ୍ୟୁ ସର୍ବଦା ଗୁରୁ କୃପାରୁ ହିଁ ହୋଇଥାଏ। ଯେତେବେଳେ ଗୁରୁଙ୍କର କୃପା ହୁଏ, ସେତେବେଳେ ଏଇ ଇଚ୍ଛାର ଇଚ୍ଛା ହିଁ ମରିଯାଇଥାଏ। ଏଇ ଯେତେବେଳେ ପର୍ଯ୍ୟନ୍ତ ଇଚ୍ଛାର ଯେଉଁ ମଞ୍ଜିଟି ଥାଏ ସେ ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଜୀବଟି ସାଂସାରିକ କଷ୍ଟରେ ଘୁରି ବୁଲୁଥାଏ। ସେଥିପାଇଁ ଗୁରୁ ସର୍ବଦା ଅଦୃଶ୍ୟ ଭାବରେ ଶିଷ୍ୟର ପାଳନ କରୁଥାନ୍ତି, ଶିଷ୍ୟର ଆତ୍ମା ମନକୁ ସଞ୍ଚାଳନ କରୁଥାନ୍ତି, ଶିଷ୍ୟର ମନକୁ ବାନ୍ଧି କରି ଶିଷ୍ୟର ସେ ଯେଉଁ ଇଚ୍ଛାକୁ ଚାପି ରଖି ତାକୁ ସମସ୍ତ କର୍ମରେ ଗୁରୁ ଲଗେଇଥାନ୍ତି।
ମିଳିଲେ ଗୁରୁଙ୍କ ଶରଣ, ସ୍ଥିର ହୁଏ ଭକ୍ତର ମନ। ଯା କିଛି ଲୋଡ଼ା ଥାଏ ତାର ପୂର୍ଣ୍ଣ କରନ୍ତି ଗୁରୁବର। ଗୁରୁ ଓ ଶିଷ୍ୟର ସମ୍ବନ୍ଧ କେତେ ଜନ୍ମର ଅନୁବନ୍ଧ, ତା ପୂର୍ବ ଜନ୍ମର କାହାଣୀ ସଦଗୁରୁ ପାରନ୍ତି ଜାଣି।
ଯେତେବେଳେ ଗୁରୁଙ୍କ ଶରଣ ପ୍ରାପ୍ତ ହୁଏ ଜୀବଟି, ସେତେବେଳେ ତାର ମନ ଆତ୍ମା ସ୍ଥିର ହୋଇଯାଏ। କହିବାକୁ ଗଲେ ତାର ମନ ଆତ୍ମାକୁ ଗୁରୁ ସଞ୍ଚାଳନ କରିବା ଆରମ୍ଭ କରିଦେଇଥାନ୍ତି। ତାର ଯାହା ଦରକାର ଥାଏ, ସାଂସାରିକ ଇଚ୍ଛା, ତାର ଯାହା ଭୌତିକ ପଦାର୍ଥରେ ତାର ଲୋଭ ଥାଏ, ସେ ସବୁକୁ ଗୁରୁ ପୂରଣ କରନ୍ତି। ଏଇଟା ସଦ୍ଗୁରୁଙ୍କର ଗୋଟେ କାର୍ଯ୍ୟଶୈଳୀ।
ସଦ୍ଗୁରୁ ପ୍ରଥମେ ଜୀବକୁ ସମସ୍ତ ଜାଗତିକ ପଦାର୍ଥର କାମନାର ପୂର୍ଣ୍ଣତା ଆଣି ପୂରଣ କରି ତାପରେ ତାକୁ ସେ ଆଧ୍ୟାତ୍ମିକ ପଥରେ ନେଇ ଚାଲିଥାନ୍ତି। ସଦ୍ଗୁରୁ ଜାଣିଥାନ୍ତି ଯେ ପର୍ଯ୍ୟନ୍ତ ତାର କାମନାର ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସେ ଆଧ୍ୟାତ୍ମିକ ମାର୍ଗରେ ଗତି କରିପାରିବ ନାହିଁ। ଏଇ ସମ୍ପର୍କକୁ ନେଇ ତ ଗୁରୁ ଶିଷ୍ୟ ଭେଟାଭେଟି ହୋଇଥାନ୍ତି। ଏ କେତେ ଜନ୍ମର ସମ୍ପର୍କ ତା କେହି କହିପାରିବେନି, କେବଳ ଗୁରୁ ହିଁ କହିପାରିବେ। କାରଣ ଗୁରୁ ଯେହେତୁ ତ୍ରିକାଳଜ୍ଞ, ଜୀବର ଭବିଷ୍ୟତ, ବର୍ତ୍ତମାନ, ଅତୀତ ସବୁର ହିସାବ, ସବୁର ବିବରଣୀ ଗୁରୁଙ୍କ ହାତରେ ଥାଏ। ତେଣୁ ଗୁରୁ ସେଇ ହିସାବକୁ ଆଖି ଆଗରେ ରଖିକିନା ଶିଷ୍ୟର ପାଳନ କରୁଥାନ୍ତି।
ଭକ୍ତ ସାଧକଙ୍କର ଅନୁଭବ ଓ ଅନୁଭୂତି ଉପରେ ପର୍ଯ୍ୟବେସିତ ଶ୍ରୀ ଗୁରୁ ଭାଗବତ। ସମୁଦ୍ରର ଢେଉ ଯେମିତି ପ୍ରତ୍ୟେକ ଢେଉ ନୂଆ କଥା କହେ, ସେମିତି ଯେତେ ଥର ଆମେ ତାକୁ ପଢ଼ିବା ତା ଭିତରୁ ଅନେକ ନୂଆ ନୂଆ କଥା ଆମକୁ ପ୍ରାପ୍ତ ହେବ। ମୂଳ ଶକ୍ତି କିଛି କରେ ନାହିଁ, ଉପଯୁକ୍ତ ମାଧ୍ୟମ ଦ୍ୱାରା ସେ ସବୁ କାମକୁ କରେଇ ନିଏ। ସେମିତି ଶକ୍ତି ହେଉଛନ୍ତି ସାଇ। ତାଙ୍କ ପାଇଁ ଭଜନ, ଶ୍ରୀ ସାଇ ଭଜନ।
ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ। ଶିର ପରେ ଥାଉ ତୁମରି ହାତ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ଅଶାନ୍ତ ଧରଣୀ ବିଭୀଷିକା ତଳେ, ମାନବ ସମାଜ ଜୀବରସା ତଳେ। ସବଳ ଦୁର୍ବଳ ମାତିଛି ହିଂସାରେ, ପ୍ରତି ହିଂସା ଆଜି ପ୍ରତି ଘରେ ଘରେ। ଧର୍ମ ସାଥେ ଲୁଚି ଯାଏ ସତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ସ୍ୱାର୍ଥକୁ ସର୍ବସ୍ୱ କରିଛି ମଣିଷ, ସ୍ୱାର୍ଥ ବିନା ନାହିଁ ସମ୍ମାନ କି ଯଶ। ତୁମେ ନ ରଖିଲେ କିଏ ବା ରଖିବ, ସୁନ୍ଦର ଧରଣୀ ବିନାଶ କିଏ ହେବ? ପାପର ବଢୁଛି ଲମ୍ବା ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ। ହେ ନାଥ ବିଶ୍ୱନାଥ ପ୍ରଭୁ ସାଇନାଥ, ପ୍ରଳୟ ପ୍ରକୃତିକୁ କର ହେ ଶାନ୍ତ, ଶରଣ ରଖ ହେ ତୁମ ଚରଣରେ, ଶରଣ ରଖ ହେ ତୁମ ଚରଣରେ। ଶିର ପରେ ଥାଉ ତୁମରି ହାତ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଆପଣମାନେ ଅଟକିଥିବେ ସେଇ ପ୍ରଶ୍ନରେ। 4 ଟଙ୍କା କେତେକଙ୍କୁ ସେ ଦକ୍ଷିଣା ମାଗୁଥିଲେ, ସେ ଚାରିର ତାତ୍ତ୍ୱିକ ଅର୍ଥ କ'ଣ? ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଚାରିକୁ ଯାହାକୁ ସମର୍ପଣ କରିବା ପାଇଁ ସେ ଚାହୁଁଥିଲେ, ତାକୁ 4 ଟଙ୍କା ଦକ୍ଷିଣା ମାଗୁଥିଲେ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ।